ଯଦି ଆମେ ନିଜର ଅଧ୍ୟୟନ, ପଢ଼ାଶୁଣା, ଅନ୍ୟ କୌଣସି ଗଭୀର ଚିନ୍ତନ ବା ସୂକ୍ଷ୍ମ କାର୍ଯ୍ୟ କରିବା ପୂର୍ବରୁ ବା କୌଣସି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପୂର୍ବରୁ ଯଦି ଆମେ ଟିକେ ଶାନ୍ତ ଭାବରେ ବସି ମନକୁ ସ୍ଥିର କରି ଈଶ୍ୱରଙ୍କ ଭାବନା ନେଇ ତାଙ୍କରି ଶକ୍ତିକୁ ଅନୁଧାବନ କରନ୍ତି, ମନେ ମନେ ଭାବନ୍ତି ଯେ ତାଙ୍କରି ଅନନ୍ତ ଶକ୍ତି ପ୍ରଶ୍ୱାସ ମାଧ୍ୟମରେ ଆମେ ଗ୍ରହଣ କରୁଛନ୍ତି ଏବଂ ନିଶ୍ୱାସ ଦ୍ୱାରା ପୁଣି ତାଙ୍କର ଶକ୍ତିକୁ ତାଙ୍କ ମଧ୍ୟରେ ଅର୍ପଣ କରୁଛନ୍ତି, ତାହେଲେ ଆମର ମନ ସ୍ଥିର ହେବ, ବିଚାର ଶୁଭ ହେବ, ନିର୍ଣ୍ଣୟ ମଧ୍ୟ ଶୁଭ ହେବ। ଠିକ୍ ଅଛି, ସମସ୍ତଙ୍କୁ ନମସ୍କାର। ସମସ୍ତେ ନମସ୍କାର କରନ୍ତୁ, ଯେମିତି ସକାଳେ କହିଥିଲି। ନମସ୍କାର ଅର୍ଥ ହେଲା, ସମସ୍ତେ କୁହନ୍ତୁ, ମୋ ନମ୍ରତା ସହିତ କୁହନ୍ତୁ, ମୋ ନମ୍ରତା ସହିତ ମୋର ମନର ପବିତ୍ରତା ଓ ହୃଦୟର ଭକ୍ତି ଦ୍ୱାରା ତୁମ ଅନ୍ତରରେ ଥିବା ପବିତ୍ର ପରମାତ୍ମାଙ୍କୁ ପ୍ରଣାମ କରୁଛି। ନମସ୍କାର। ବର୍ତ୍ତମାନ ଆମର ଅପରାହ୍ନ ଅଧିବେଶନ। ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଅତି ମୂଲ୍ୟବାନ। ଆଉ ଯେତେ ସୃଷ୍ଟିରେ ଯେତେ ଜୀବ ଅଛନ୍ତି, ଆମେ ଜାଣିଛନ୍ତି ସବୁଠୁ ଶ୍ରେଷ୍ଠ ଜୀବ ମଣିଷକୁ କୁହାଯାଉଛି। କାହିଁକି ନା ମଣିଷ ଭିତରେ ବିବେକ ଅଛି, ସତ୍ ବିଚାର କରିବାର କ୍ଷମତା ଅଛି ଏବଂ ମଣିଷ ହିଁ ତାର କର୍ମ ବଳରେ, ତାର ସାଧନା ବଳରେ ସେ ପରମପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିପାରେ। ଅନ୍ୟ କୌଣସି ଜୀବ ସେଇ ସୁଯୋଗ ବା ସୌଭାଗ୍ୟ ତାଙ୍କ ଜୀବନରେ ଆସିନଥାଏ। ତାହେଲେ ମଣିଷର ଶ୍ରେଷ୍ଠତା ହେଉଛି ତାର ଜୀବନର ଆଦର୍ଶ। ମଣିଷ ତା ଆଦର୍ଶ ପାଇଁ ବଞ୍ଚେ, ଆଦର୍ଶରୁ ସେ ତାର ପ୍ରେରଣା ପାଏ, ଆଦର୍ଶ ପାଇଁ ସେ ସଂଗ୍ରାମ ବି କରେ ଏବଂ ଦରକାର ପଡ଼ିଲେ ସେ ଆଦର୍ଶ ପାଇଁ ତାର ଜୀବନ ମଧ୍ୟ ଉତ୍ସର୍ଗ କରିଦିଏ। ଅତୀତରେ ବହୁ ମହାପୁରୁଷ ତାଙ୍କ ଜୀବନର ଆଦର୍ଶକୁ ଅନୁସରଣ କରି ଏହି ପଥରେ ଆଗେଇ ଚାଲିଛନ୍ତି। ଆନନ୍ଦମୂର୍ତ୍ତିଜୀଙ୍କ ଅନୁଯାୟୀ ଜଣେ ପ୍ରକୃତ ମଣିଷର ଜୀବନର ଆଦର୍ଶ କ'ଣ ହେବ ବା କ'ଣ ହେବା ଉଚିତ, ଆମର ପଥଟା କ'ଣ ହେବା ଉଚିତ, ମାର୍ଗଟା କ'ଣ ହେବା ଉଚିତ? ଭଗବାନ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ମାନବ ଜୀବନ ଦେଲେ, ଜୀବନ ଦେଇଛନ୍ତି ସିଏ, କିନ୍ତୁ ଆମର ପ୍ରକୃତ ମାର୍ଗ କ'ଣ ହେବ, କେଉଁ ମାର୍ଗରେ ଚାଲିଲେ ଆମେ ଆମର ଜୀବନଟାକୁ ସାର୍ଥକ ଜୀବନରେ ପରିଣତ କରିପାରିବା, ଆଦର୍ଶ ଜୀବନରେ ପରିଣତ କରିପାରିବା? ସେ ଆଦର୍ଶଟା କ'ଣ? ସେ ଆଦର୍ଶଟା ହେଉଛି ଆତ୍ମମୋକ୍ଷାର୍ଥମ। ଟିକେ ସମସ୍ତେ ଲେଖିବେ, ମାନବ ଜୀବନର ଆଦର୍ଶ ହେଲା ଆତ୍ମମୋକ୍ଷାର୍ଥମ ଜଗତ ହିତାୟ ଚ। ଆତ୍ମ ମୋକ୍ଷାର୍ଥମ ଜଗତ ହିତାୟ ଚ।
ଆମ ସମସ୍ତଙ୍କର, ପ୍ରତ୍ୟେକ ମଣିଷର ଦୁଇଟି ମୁଖ୍ୟ କର୍ତ୍ତବ୍ୟ। ଗୋଟେ ହେଉଛି ନିଜ ପାଇଁ, ଆଉ ଗୋଟେ ହେଉଛି ସମାଜ ପାଇଁ, ଆମର ଅନ୍ୟମାନଙ୍କ ପାଇଁ। ତ ଏ ଯେଉଁ ଦୁଇଟି ଆମର ମୁଖ୍ୟ କର୍ତ୍ତବ୍ୟ ଜୀବନରେ, ଏ ଜୀବନର ଆମର ଏଇଟା ହେଉଛି ଆମର ଆଦର୍ଶ। ସେଟା ହେଉଛି କ'ଣ? ଆତ୍ମ ମୋକ୍ଷାର୍ଥମ ଜଗତ ହିତାୟ ଚ। ଆତ୍ମ ମୋକ୍ଷ ଅର୍ଥାତ୍ ଈଶ୍ୱରଙ୍କର ଅନୁଭୂତି ପ୍ରାପ୍ତି କରିବା, ଈଶ୍ୱରଙ୍କୁ ଜାଣିବା, ଏବଂ ଆଉ ଗୋଟେ ହେଉଛି ତା ସହିତ ଜଗତର ସେବା କରିଯିବା, ଜଗତର ସେବା କରିଯିବା। ଈଶ୍ୱରଙ୍କୁ ଜାଣିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କର ସେବା କରିଯିବା, ଜଗତର ସେବା କରିଯିବା। କାହିଁକି ଆମେ ବଞ୍ଚିବା ପାଇଁ ଜୀବନରେ ଯାହା କିଛି ଦରକାର, ସବୁଗୁଡ଼ା ଆମେ ଅନ୍ୟମାନଙ୍କଠୁ ଗ୍ରହଣ କରିଛନ୍ତି। ଆମେ ସବୁକିଛି ଏ ସମାଜରୁ ନେଇ ଚାଲିଛନ୍ତି ବଞ୍ଚିବା ପାଇଁ। ଖାଦ୍ୟ, ପାନୀୟ, ବସ୍ତ୍ର, ଯାହା କିଛି ଆମେ ବ୍ୟବହାର କରୁଛନ୍ତି, ଯାହା କିଛି ଆମ ଜୀବନରେ ଲାଗୁଛି କାମରେ, ଅନ୍ୟମାନଙ୍କର ପରିଶ୍ରମର ଫଳ, ଅନ୍ୟମାନଙ୍କର ପରିଶ୍ରମର ଫଳ ଦ୍ୱାରା ଆମେ ବଞ୍ଚିଛନ୍ତି। ସେଥିପାଇଁ ଆମର ମଧ୍ୟ କର୍ତ୍ତବ୍ୟ ଅନ୍ୟ ପାଇଁ କିଛି କରିଯିବା ବା ଦେଇଯିବା। ତ ଏଇ ଯେଉଁ ଅନ୍ୟମାନଙ୍କ ପାଇଁ କିଛି କରିବାକୁ ପଡ଼ିବ, ଏଇଟା ହେଉଛି ଆମ ଜୀବନର ଗୋଟେ କର୍ତ୍ତବ୍ୟ, ବିଶିଷ୍ଟ କର୍ତ୍ତବ୍ୟ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି ଯେ କେଉଁମାନେ ପ୍ରକୃତରେ ବଞ୍ଚନ୍ତି, କାହାର ବଞ୍ଚିବାଟା ସାର୍ଥକ। ସେ କହୁଛନ୍ତି, Only they live, only they live who live for others. Only they live who live for others. ଅର୍ଥାତ୍ କେବଳ ସେଇମାନେ ହିଁ ବଞ୍ଚନ୍ତି ଯେଉଁମାନେ ଅନ୍ୟ ପାଇଁ ବଞ୍ଚନ୍ତି। ଅର୍ଥାତ୍ ଯେଉଁମାନଙ୍କର ଜୀବନରେ ମୂଳ ଧ୍ୟେୟ ହେଉଛି ମୁଁ ଅନ୍ୟ ପାଇଁ କିଛି କରିଯିବି, ଅନ୍ୟ ପାଇଁ କିଛି କରିଯିବି, ତାଙ୍କ ଜୀବନର ବଞ୍ଚିବାଟା ସାର୍ଥକ, ତାଙ୍କ ଜୀବନ ବଞ୍ଚିବାଟା ଶ୍ରେୟ ବା ସାର୍ଥକ। ଅନ୍ୟଥା ନିଜ ପାଇଁ ଯେଉଁମାନେ ବଞ୍ଚନ୍ତି, ତାର ଦୁଇ ପ୍ରକାର ବଞ୍ଚିବା ଅଛି, ଦୁଇ ପ୍ରକାର ବଞ୍ଚିବା। ଗୋଟେ ହେଉଛି ନିଜ ପାଇଁ ବଞ୍ଚିବା, ଆଉ ଗୋଟେ ହେଉଛି ଅନ୍ୟ ପାଇଁ ବଞ୍ଚିବା। ତାହେଲେ କେଉଁ ବଞ୍ଚିବାଟା ବେଶୀ ଆନନ୍ଦଦାୟକ ନା ପିଲାମାନେ କୁହନ୍ତୁ? ମାନେ ଦୁଇ ପ୍ରକାର, ପିଲାମାନେ ଟିକେ ଭଲକି ଶୁଣ, ପିଲାମାନଙ୍କ ମନ ଏତେ ଚଞ୍ଚଳ ତ। ଦୁଇ ପ୍ରକାର ମଣିଷ ବଞ୍ଚେ, କେହି ବଞ୍ଚନ୍ତି ନିଜ ପାଇଁ, କେହି ବଞ୍ଚନ୍ତି ଅନ୍ୟମାନଙ୍କ ପାଇଁ। ତ କେଉଁ ବଞ୍ଚିବାରେ ଆନନ୍ଦ ଅଛି? ଅନ୍ୟ ପାଇଁ, ଯିଏ ଅନ୍ୟ ପାଇଁ ବଞ୍ଚେ। ନଦୀ ତା ନିଜେ ପାଣି ପିଏ ନା, ଗଛ ତା ନିଜ ଫଳ ଖାଏ ନା, ସେମାନେ ସବୁ ଅନ୍ୟ ପାଇଁ କରୁଛନ୍ତି। ତ ଆମେ ଯଦି ଜୀବନରେ କିଛି ଅନ୍ୟ ପାଇଁ କିଛି କରିପାରନ୍ତି, ତାହେଲେ ଆମ ଜୀବନଟା ସାର୍ଥକ ଜୀବନ ହେଇପାରିବ। ତ ଏଇଟା ଯେମିତି ଆମେ କେବେ ଭୁଲିବାନି, ଆମ ଜୀବନ ଦୁଇଟା ଯେଉଁ ମୁଖ୍ୟ କର୍ତ୍ତବ୍ୟ ଅଛି ତାକୁ ଯେମିତି କେବେ ଭୁଲିବାନି, ସେଥିପାଇଁ ଆନନ୍ଦମୂର୍ତ୍ତିଜୀ, ଯାହାଙ୍କୁ ଆମେ ଶ୍ରଦ୍ଧାରେ ଆମର ପରମ ପିତା ବୋଲି କହୁଛନ୍ତି, ବାବା ବୋଲି କହୁଛନ୍ତି। ବାବା କୌଣସି ବ୍ୟକ୍ତିଙ୍କୁ କୁହାଯାଏ ନା। ବାବା ଅର୍ଥ ହେଉଛି ଯିଏକି ଆମ ସମସ୍ତଙ୍କର ପିତା, ସୃଷ୍ଟିର ଯିଏ ପିତା, ତାଙ୍କୁ ବାବା ବୋଲି କୁହାହେଉଛି। ତାହେଲେ ସେ କହୁଛନ୍ତି ଯେ ଏଇ ଯେଉଁ ଆମର ମୂଳ ଉଦ୍ଦେଶ୍ୟ, ଜୀବନର ମୂଳ ଉଦ୍ଦେଶ୍ୟକୁ ସେ କ'ଣ କରିଛନ୍ତି, ସଂକ୍ଷିପ୍ତ ଆକାରରେ ଗୋଟେ ପ୍ରତୀକ ମାଧ୍ୟମରେ ଦେଖେଇଛନ୍ତି।
ଦୁଇଟି ତ୍ରିଭୁଜ ଅଛି, ନିଜ ଖାତାରେ ତିଆରି କର, ଖାତାରେ ଅଙ୍କନ କର। ଦୁଇଟି ତ୍ରିଭୁଜ ଆଉ ଗୋଟେ ସୂର୍ଯ୍ୟ ଅଛି, ଆଉ ଗୋଟେ ସ୍ୱସ୍ତିକ ଅଛି। ଦୁଇଟି ତ୍ରିଭୁଜ ଅଛି। ଏଇଟା ହେଉଛି ଯେମିତି ଆମେ କେବେ ଭୁଲିବାନି ଯେ ଆମର କର୍ତ୍ତବ୍ୟ କ'ଣ, ଆମର ଦାୟିତ୍ୱ କ'ଣ ଅଛି ସମାଜ ପ୍ରତି ବା ଅନ୍ୟ ପ୍ରତି, ନିଜ ପ୍ରତି କ'ଣ ଅଛି, ଅନ୍ୟ ପ୍ରତି କ'ଣ ଅଛି, ଏଇଟା ଆମେ କେବେ ଭୁଲିବାନି। ସେଥିପାଇଁ ଏଇ ଚିହ୍ନ ମାଧ୍ୟମରେ ଆମ ଜୀବନର ସତ୍ୟ, ଆମ ଜୀବନର ଦାୟିତ୍ୱ ବା କର୍ତ୍ତବ୍ୟ ବିଷୟରେ ଆମକୁ କୁହାଯାଇଛି। ପ୍ରଥମଟା ହେଉଛି କ'ଣ? ଏଇ ଯେଉଁ ଟ୍ରାଙ୍ଗେଲଟା ତଳ ଆଡ଼କୁ ଅଛି, ସେଇଟା ହେଉଛି ଆତ୍ମମୋକ୍ଷ। ଆଉ ଯେଉଁଟା ଆମର ଉପର ଆଡ଼କୁ ଅଛି, ସେଟା ହେଉଛି ଜଗତ ସେବା। ତାହେଲେ ଆତ୍ମମୋକ୍ଷ ଆଉ ଜଗତ ସେବା ଏ ଦୁଇଟାକୁ ଆମେ କେବେ ଭୁଲିବାନି, ଏ ଦୁଇଟାକୁ ଆମେ କେବେ ଭୁଲିବାନି। ତାହେଲେ ଆତ୍ମମୋକ୍ଷ ପାଇଁ କ'ଣ କରିବାକୁ ପଡ଼ିବ ନା ସାଧନା କରିବାକୁ ପଡ଼ିବ। ଆତ୍ମମୋକ୍ଷ ପାଇଁ ସାଧନା କରିବାକୁ ପଡ଼ିବ। କାହାର ସାଧନା କରିବାକୁ ପଡ଼ିବ? କାହାର ସାଧନା କରିବା? ପିଲାମାନେ କୁହନ୍ତୁ, ଆମେ କାହାର ସାଧନା କରିବା? କାହାର ଚିନ୍ତନ କରିବା? ପରମାତ୍ମାଙ୍କୁ, ଈଶ୍ୱରଙ୍କୁ ଚିନ୍ତନ କରିବା। ତାହେଲେ ଈଶ୍ୱର ଅନେକ ନା ଏକ? କେଉଁମାନେ ଏକ କହୁଛନ୍ତି? ସମସ୍ତେ ପ୍ରାୟ ଈଶ୍ୱର ଏକ ବୋଲି କହୁଛନ୍ତି। ଯଦି ଈଶ୍ୱର ଏକ ଅଛନ୍ତି, ତାହେଲେ ତାଙ୍କର ସେ ସୀମିତ ନା ଅସୀମ? ତାଙ୍କୁ ମାପି ହୁଏ କି ସେ ଅପରିମେୟ? ଅପରିମେୟ। ତାହେଲେ ଯାହାକୁ ମାପି ହୁଏ ତାର ଗୋଟେ ଆକାର ଥାଏ, ଯାହାକୁ ମାପି ହୁଏ ତାର ଆକାର ଥାଏ, ଆଉ ଯାହାକୁ ମାପି ହୁଏ ନା ତାର ଆକାର ନାହିଁ, ସେ ନିରାକାର। ତାହେଲେ ଈଶ୍ୱର କ'ଣ? ନିରାକାର ତ? ତାହେଲେ ସେ କେଉଁଠି ଅଛନ୍ତି? ସବୁଆଡ଼େ ଅଛନ୍ତି। ଅନ୍ତରରେ, ବାହାରରେ, ପ୍ରତ୍ୟେକ ଜୀବ ଭିତରେ ସେ ଅଛନ୍ତି। ଆମ ସମସ୍ତଙ୍କ ଭିତରେ ସେ ଅଛନ୍ତି, କିନ୍ତୁ ଆମେ ଜାଣିପାରୁନାହାନ୍ତି। ଆମ ସମସ୍ତଙ୍କ ଭିତରେ ସେ ଅଛନ୍ତି, କିନ୍ତୁ ଆମେ ଜାଣିପାରୁନାହାନ୍ତି। ବୁଝିହେଉଛି? ମାନେ କେତେ ଦେଖନ୍ତୁ, କେତେ ଅଦ୍ଭୁତ କଥା, ସେ ଆମ ସମସ୍ତଙ୍କ ଭିତରେ ଅଛନ୍ତି। ଆନନ୍ଦମୂର୍ତ୍ତି ତାଙ୍କ ପ୍ରଭାସ କହୁଛନ୍ତି, ନୟନ ମାଝାରେ ରହିଛ ତାଇ ନୟନ ପାରେ ନା ଦେଖିତେ। ତାମାନେ ସେ ଆମ ଏତେ ନିକଟରେ ଅଛନ୍ତି, ଆଖିର ଡୋଳା ଭିତରେ ଅଛନ୍ତି, ଆମେ ତ ଦେଖିପାରୁନାହାନ୍ତି। ସେଥିପାଇଁ ତାଙ୍କୁ ଦେଖିବା ପାଇଁ ହେଲେ, ତାଙ୍କୁ ଜାଣିବା ପାଇଁ ହେଲେ ଆମେ ବାହାରେ ଘୁରିବା କି ଅନ୍ତରରେ ଦେଖିବା? ପିଲାମାନେ କ'ଣ କହୁଛ? କ'ଣ କହୁଛନ୍ତି ପିଲାମାନେ? ଯିଏ ଆମ ସମସ୍ତଙ୍କର ସ୍ରଷ୍ଟା, ସୃଷ୍ଟିର ସ୍ରଷ୍ଟା, ଯାହାଙ୍କୁ ଆମେ ଈଶ୍ୱର ବୋଲି କହୁଛନ୍ତି, ଯିଏ ସର୍ବଶକ୍ତିମାନ, ଯିଏ ସର୍ବଜ୍ଞାତା, ଯିଏ ସର୍ବବିଦ୍ୟମାନ, ତାଙ୍କୁ ଆମେ ବାହାରେ ଖୋଜିବା କି ନିଜ ଅନ୍ତରରେ ଖୋଜିବା? ଅନ୍ତରରେ। ଏଇ ଯେଉଁ ଅନ୍ତରରେ ଖୋଜିବାର ଉପାୟ, ସେଇଟା କୁହାହେଉଛି ସାଧନା, ତାକୁ କୁହାହେଉଛି ମେଡ଼ିଟେସନ୍। ମେଡ଼ିଟେସନ୍ ହେଉଛି ସେଇ ଈଶ୍ୱରଙ୍କୁ ମନ ମଧ୍ୟରେ ଖୋଜିବାର ଉପାୟ, ତାର ମାଧ୍ୟମ, ଯାହା ମାଧ୍ୟମରେ ଆମେ ତାଙ୍କୁ ଖୋଜୁଛନ୍ତି, ତାଙ୍କୁ ଜାଣିବାକୁ ଚେଷ୍ଟା କରୁଛନ୍ତି, ସେ କିଏ, କେଉଁଠି ଅଛନ୍ତି। ତାହେଲେ ଆମର ଏଇ ଯେଉଁ ଦୁଇଟା ମୁଖ୍ୟ କର୍ତ୍ତବ୍ୟ ବିଷୟରେ ଆମେ ଟିକେ ଟିକେ ଜାଣିବା। ଜଗତ ସେବା ପାଇଁ ଆମେ କ'ଣ କ'ଣ କରିବା, ଆଉ ସାଧନା ବିଷୟରେ ଆମେ କେମିତି ତା ବିଷୟରେ ଆଉ କ'ଣ ଜାଣିବା, ମାନେ କ'ଣ ମେଡ଼ିଟେସନଟା କ'ଣ। ତ କଥା ହେଉଛି ଯେ ମେଡ଼ିଟେସନ୍ ପାଇଁ ଦରକାର ଆମର ଶାନ୍ତ ମନ ଦରକାର। ଯଦି ମନ ଚଞ୍ଚଳ ଥାଏ, ଯେମିତି ଧରନ୍ତୁ ଗୋଟେ ଜଳପୃଷ୍ଠ, ଯଦି ଜଳପୃଷ୍ଠଟା ଚଞ୍ଚଳ ଥାଏ, ଆମ ଛବି ଦେଖାଯିବ? ଦେଖାଯିବ କି? ଦେଖାଯିବନି। ଯଦି ଦର୍ପଣ ଉପରେ ଯଦି ମଇଳା ଜମିଥାଏ, ଧୂଳି ଜମିଥାଏ, ଛବି ଦେଖାଯିବ ଭଲ ଭାବରେ? ଦେଖାଯିବନି।
ତାହେଲେ ଯଦି ଆମେ ଛବି ଦେଖିବାକୁ ଚାହାନ୍ତି, ତାହେଲେ କ'ଣ କରିବାକୁ ପଡ଼ିବ? ପାଣିର ପୃଷ୍ଠକୁ ସ୍ଥିର କରିବାକୁ ପଡ଼ିବ। ଯଦି ପାଣି ପୃଷ୍ଠଟା ସ୍ଥିର ହୋଇଯାଏ, ତାହେଲେ ଆମେ ଛବି ଦେଖିପାରିବା। ଦର୍ପଣ ପୃଷ୍ଠ ଯଦି ପରିଷ୍କାର ହେଇଯାଏ, ତାହେଲେ ଛବି ଦେଖିପାରିବା। ତାହେଲେ ଏଇ ଯେଉଁ ଜଳ ପୃଷ୍ଠକୁ ସ୍ଥିର କରିବାର ଉପାୟ ବା ଦର୍ପଣକୁ ପରିଷ୍କାର କରିବାର ଉପାୟ, ଏଇଟା ହେଉଛି କ'ଣ? ଏଇଟାକୁ ସାଧନା କହନ୍ତି, ଏଇଟାକୁ ଆମେ ଧ୍ୟାନ କହୁଛନ୍ତି, ଏହାକୁ ମେଡ଼ିଟେସନ୍ କୁହାଯାଉଛି। ସମସ୍ତେ ବୁଝିପାରୁଛ କି ନାହିଁ ସରଳ ଭାବରେ? ତାହେଲେ ଧ୍ୟାନଟା କ'ଣ ନା ମନକୁ ଶାନ୍ତ କରି, ମନକୁ ଏକାଗ୍ର କରି, ମନ ମଧ୍ୟରେ ଥିବା ପରମ ଚୈତନ୍ୟ ସତ୍ତାଙ୍କୁ ଅନୁଭବ କରିବା। ଲେଖିବାକୁ ଚାହୁଁଛନ୍ତି? ଲେଖନ୍ତୁ। ଚଞ୍ଚଳ ମନକୁ ଶାନ୍ତ କରି ଏକାଗ୍ରତା ଆଣି ମନ ମଧ୍ୟରେ ଥିବା ପରମ ଚୈତନ୍ୟଙ୍କୁ, ପରମ ଚୈତନ୍ୟ ସତ୍ତାଙ୍କୁ ଅନୁଭବ କରିବାର ଉପାୟ ହେଉଛି ଧ୍ୟାନ କ୍ରିୟା ବା ସାଧନା। ଆଉ ଥରେ, ମନକୁ ଶାନ୍ତ କରି ଏକାଗ୍ରତା ଆଣି ମନ ମଧ୍ୟରେ ଲୁଚିଥିବା ବା ଲୁଚି ରହିଥିବା ସେହି ପରମ ଚୈତନ୍ୟ ସତ୍ତାଙ୍କୁ ଅନୁଭବ କରିବାର ଉପାୟ ହେଉଛି ସାଧନା ବା ଧ୍ୟାନ। ମାନେ ଅତି ସରଳ ଭାବରେ କୁହାଗଲା। ତାହେଲେ ଆମ ସମସ୍ତଙ୍କର ମନ ଭିତରେ, ମନ ମଧ୍ୟରେ, ସମସ୍ତଙ୍କ ମନ ମଧ୍ୟରେ ଅନନ୍ତ ଶକ୍ତି ରହିଛି। ଅନନ୍ତ ଶକ୍ତି। ଯେତେ ପୃଥିବୀରେ ଯେତେ ମାନେ ବସ୍ତୁ ଅଛନ୍ତି, ସବୁଠାରୁ ତୀବ୍ର ଗତି କାହାର ଅଛି? କ୍ଷିପ୍ର ଗତି, ସବୁଠାରୁ ଗତି ବେଶୀ କାହାର? ମନର। ମନର ଗତିଠୁ ଆଉ ବେଶୀ ଗତି କାହାର ନାହିଁ। ଆଉ ସବୁଠୁ ଶକ୍ତିଶାଳୀ କେଉଁଟା ତାହେଲେ? ମନ। ମନର ଶକ୍ତି ସବୁଠୁ ବେଶୀ ଶକ୍ତିଶାଳୀ। ମନ ଭିତରେ ଅନନ୍ତ ଶକ୍ତି ଅଛି, ପରମାତ୍ମା ଦେଇଛନ୍ତି, ଏବଂ ତାର ଗତି ମଧ୍ୟ କ୍ଷିପ୍ର ଗତି, ସୂକ୍ଷ୍ମ ଗତି। ତ ଯାହାର ଏତେ ଶକ୍ତି ଅଛି, କିନ୍ତୁ ଯିଏ ଏତେ ଚଞ୍ଚଳ, ତାକୁ ଧରିବା ପାଇଁ ଉପାୟ କ'ଣ? କାହା ମଧ୍ୟ ଧରିପାରିବା? କେମିତି ଧରିବା ତାକୁ? ବିଜ୍ଞାନରେ ଗୋଟେ ଛୋଟ ଆମେ ପ୍ରୟୋଗ କରନ୍ତି ସ୍କୁଲରେ। ଖରାରେ ଗୋଟେ ଡବଲ କନଭେକ୍ସ ଲେନ୍ସ ରଖିଲେ ତାର ଯେଉଁ ଫୋକାଲ ପଏଣ୍ଟରେ ଯଦି କୌଣସି ଶୁଖିଲା ପତ୍ର ବା କାଗଜ ରଖାଯାଏ, ତାହେଲେ କ'ଣ ହୁଏ? ଜଳିଯାଏ। କାହିଁକି ଜଳେ ନା ସୂର୍ଯ୍ୟ କିରଣର ଯେଉଁ ଶକ୍ତି ଥିଲା ସେଟା ବିଚ୍ଛୁରିତ ହେଉଥିଲା। ଯେତେବେଳେ ଲେନ୍ସ ଆମେ ରଖିଦେଲେ, ଲେନ୍ସ ମାଧ୍ୟମରେ ସେ କ'ଣ ହେଉଛି ନା ଲେନ୍ସ ମାଧ୍ୟମରେ, ଏଇ ଯେଉଁ ଲେନ୍ସ ଆମେ ରଖିଦେଲେ, ଡବଲ କନଭେକ୍ସ ଲେନ୍ସ ରଖିଦେଲେ, ସେ ଲେନ୍ସ ମାଧ୍ୟମରେ ଏ ସୂର୍ଯ୍ୟରଶ୍ମି ସେ କ'ଣ ହେଉଛି ନା ଗୋଟେ ବିଶେଷ ପଏଣ୍ଟରେ ଆସିଯାଉଛି, ଫୋକାଲ ପଏଣ୍ଟରେ। ତ ଏଇ ଯେଉଁ ଫୋକାଲ ପଏଣ୍ଟ ଆସିଲା ପରେ ଏଇ ଜାଗାରେ କ'ଣ ହେଉଛି ନା ଯଦି ଆମେ କୌଣସି ଶୁଖିଲା ପତ୍ର ବା କୌଣସି କାଗଜ ରଖନ୍ତି, ତାହେଲେ ଜଳିଯାଉଛି, ତାର ଶକ୍ତି ବଢ଼ିଗଲା। ଠିକ୍ ଅଛି ତ? ସେମିତି ଆମ ସମସ୍ତଙ୍କ ମନ ଭିତରେ ଅସୀମ ଶକ୍ତି ଅଛି, ଅନନ୍ତ ଶକ୍ତି ଅଛି, କିନ୍ତୁ ସେ ଶକ୍ତି ସବୁବେଳେ ନଷ୍ଟ ହୋଇଯାଉଛି। ଯଦି ଆମେ ସେ ଶକ୍ତିକୁ ବଞ୍ଚେଇ ଦେଇପାରନ୍ତି, ତାର ଅପଚୟକୁ ନଷ୍ଟ କରିଦେଇପାରନ୍ତି, ତାକୁ ବଞ୍ଚେଇ ପାରନ୍ତି, ତାହେଲେ କ'ଣ ହେବ? ସେ ଅନନ୍ତ ଶକ୍ତିକୁ ଆମେ ଅନୁଭବ କରିପାରିବା, ଅନନ୍ତ ଉର୍ଜାକୁ ଆମେ ଅନୁଭବ କରିପାରିବା। ଧରନ୍ତୁ ଗୋଟେ ପାଇପ୍ରେ ଆମେ ପାଣି ଉପରେ ନେଇଯାଉଛନ୍ତି, ମାନେ ଘରର ଦୁଇ ତଲା ତିନି ତଲା ଉପର ତଲାକୁ ପାଣି ଯାଉଛି, ପାଇପ୍ରେ ପାଣି ଯାଉଛି। ଯଦି ପାଇପ୍ଟା ଯଦି ଛିଦ୍ର ଥାଏ, ଯଦି ଫୁଟ ହୋଇଯାଇଥାଏ, ପାଣି ବାହାରି ଯାଉଥାଏ, ତାହେଲେ ପ୍ରେସର ଉପରେ ଯିବ? ଯିବନି। ତାହେଲେ ଆମର କ'ଣ ଉପାୟ ଅଛି? ଏ ଛିଦ୍ରକୁ ବନ୍ଦ କରିବାକୁ ପଡ଼ିବ। ଠିକ୍ ସେମିତି ମନ ଭିତରେ ଯଦି ଆମର ଆଜେ ବାଜେ ଚିନ୍ତନ ଆସୁଥାଏ, ଯଦି ମନ ଉପରେ ଆମର ନିୟନ୍ତ୍ରଣ ନଥାଏ, ତାହେଲେ କ'ଣ ହେବ ନା ମନର ଶକ୍ତିଟା ଏଇ ବାହ୍ୟ ଚିନ୍ତନ କରି କରି, ଏଇ ଚିନ୍ତନ, ସେଇ ଚିନ୍ତନ, ସେଇ ଚିନ୍ତନ, ସେଇ ଚିନ୍ତନ କରି କରିକି ଆମର ଶକ୍ତିଟା ସବୁ ନଷ୍ଟ ହେଇଯାଉଛି। ତ ତାକୁ ସେ ଶକ୍ତିକୁ ଆମକୁ ବଢ଼େଇବାକୁ ପଡ଼ିବ। ଅର୍ଥାତ୍ ଯେଉଁ ଅପଚୟ ହେଇଯାଉଛି ଶକ୍ତିଟା, ତାକୁ ବନ୍ଦ କରିବାକୁ ପଡ଼ିବ। ଅପଚୟଟାକୁ ସେ ବନ୍ଦ କରିବା ପାଇଁ ଆମକୁ କିଛି ଶୃଙ୍ଖଳା ଅବଲମ୍ବନ କରିବାକୁ ପଡ଼ିବ, ଶୃଙ୍ଖଳା। ତ ଏଥିରେ ସଫଳ ହେବା ପାଇଁ ହେଲେ, ଜୀବନର ଲକ୍ଷ୍ୟରେ ସଫଳ ହେବା ପାଇଁ ହେଲେ ଆମର ଲକ୍ଷ୍ୟରେ ସଫଳ ହେବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ମନର ଶକ୍ତିକୁ ବୃଦ୍ଧି କରିବାକୁ ପଡ଼ିବ, ମନକୁ ଏକାଗ୍ର କରିବାକୁ ପଡ଼ିବ, ଚିତ୍ତର ଚଞ୍ଚଳତାକୁ କମ୍ କରିବାକୁ ପଡ଼ିବ। ତାହେଲେ ଆମର ଲକ୍ଷ୍ୟରେ ଆମେ ପହଞ୍ଚି ପାରିବା। ଆମର ଶକ୍ତିଟା, ମନର ଶକ୍ତିଟା ବୃଦ୍ଧି ହେଇପାରିବ, ମାଇଣ୍ଡ ପାୱାରଟା ଆମେ ବଢ଼େଇ ପାରିବା। ତାହେଲେ ସେଥିପାଇଁ ଆମେ କ'ଣ କରିବା, ତାର ଉପାୟଟା କ'ଣ? ତ ଆମକୁ କିଛି ବିଶେଷ ନିୟମ ଅଭ୍ୟାସ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ। ପ୍ରଥମ ହେଉଛି ଆମ ଜୀବନଟାକୁ ଆମକୁ ଶୃଙ୍ଖଳା, ଜୀବନରେ ଶୃଙ୍ଖଳା ନିହାତି ଆବଶ୍ୟକ। ଯଦି ଜୀବନରେ ଶୃଙ୍ଖଳା ନଥାଏ, ତାହେଲେ ଆମେ କେବେ ଆମର ମହତ ଲକ୍ଷ୍ୟରେ ପହଞ୍ଚି ପାରିବା ନାହିଁ। ରାସ୍ତାରେ ଚାଲିଲେ ଶୃଙ୍ଖଳା ଦରକାର, ହଁ କି ନାହିଁ? ଯେକୌଣସି କାମ କରିବା ପାଇଁ ଶୃଙ୍ଖଳା ଦରକାର। ଯଦି ଶୃଙ୍ଖଳା ନ କରନ୍ତି, ତାହେଲେ ଆମର ଆକ୍ସିଡେଣ୍ଟ ହେଇପାରେ ବା ସମୟ ନଷ୍ଟ ହେଇଯାଇପାରେ, ଆମେ ରେଜଲ୍ଟରେ ପହଞ୍ଚି ପାରିବାନି। ସେଥିପାଇଁ ଏ ଯେଉଁ ଶୃଙ୍ଖଳା ଆମ ଜୀବନରେ ଖୁବ୍ ଆବଶ୍ୟକ। ଏଇ ଶୃଙ୍ଖଳାଟା ଆରମ୍ଭ ହେବ କେମିତି ନା, ଶୃଙ୍ଖଳା ଆରମ୍ଭ ହେବ ଆମର ପ୍ରତ୍ୟେକ ଦୈନନ୍ଦିନ ଜୀବନରେ। ଆମେ ସକାଳୁ ଉଠିବା ପାଇଁ ଅଭ୍ୟାସ କରିବା। ଯଦି ସକାଳୁ ଆମେ ଉଠିପାରନ୍ତି, ତାହେଲେ ଆମର ଶୃଙ୍ଖଳା ଆରମ୍ଭ ହେଲା। ଯଦି ପ୍ରତ୍ୟେକ ଜିନିଷକୁ ଆମେ ଠିକ୍ ଉଚିତ ସମୟରେ କରିପାରନ୍ତି, ତାହେଲେ ସେଇଟା ଆମର ଶୃଙ୍ଖଳା ହେଲା। ଯଦି ଆମେ ସମୟର ମୂଲ୍ୟକୁ ବୁଝିପାରନ୍ତି, ତାହେଲେ ସେଇଟା ଆମର ଶୃଙ୍ଖଳା ହେଲା। ସମୟକୁ କେବେ ନଷ୍ଟ କରିବାନି। ତାହେଲେ ସକାଳୁ ଉଠିବା ପାଇଁ ଅଭ୍ୟାସ କରିବାକୁ ପଡ଼ିବ। କେତେବେଳେ ଉଠିବାକୁ କହିଲେ, ସକାଳେ କେତେବେଳେ ଉଠିଲେ ଠିକ୍ ହେବ? ହଁ, 4:30ରେ ଉଠିଲେ ଭଲ। 4:30ରେ ଉଠିପାରିଲେ ଆମର ସ୍ୱାସ୍ଥ୍ୟ ଭଲ ରହିବ, ଆଉ ମନ ବି ଭଲ ରହିବ, ଆଉ ଆମର ଅଧ୍ୟୟନ ବି ଠିକ୍ ହେବ, ଏବଂ ଆମ ଭିତରେ ଯେଉଁ ଉର୍ଜା, ଈଶ୍ୱରଙ୍କ ଶକ୍ତିକୁ ଆମେ ବେଶୀ ତାକୁ ଅନୁଭବ କରିପାରିବା ସାଧନା ମାଧ୍ୟମରେ। ତ ସେଥିପାଇଁ ପ୍ରଥମ ଅଭ୍ୟାସ ହେଉଛି ଏଇ ଯେଉଁ ନିଜ ଉପରେ ନିଜର ଜୀବନଧାରାକୁ ଶୃଙ୍ଖଳିତ କରିବା। ବୁଝିହେଉଛି? ଯେତେବେଳେ ଆମର ଗୋଟେ କିଛି ବଡ଼ କାମ କରିବାର ଥାଏ, ଏକ୍ଜାମ୍ ଅଛି ବା କେଉଁଠି ଯିବାର ଅଛି, ଆମେ ମନରେ ଗୋଟେ ସଂକଳ୍ପ ନିଅନ୍ତି କି ନାହିଁ ଯେ ମୋତେ ଏଇ କାମଟା କରିବାର ଅଛି, ମୋତେ କରିବାକୁ ପଡ଼ିବ। ଠିକ୍ ସେମିତି ଯେତେବେଳେ ଆମ ଜୀବନରେ ଆମେ କିଛି ଗୋଟେ ମହତ୍ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଆମକୁ ଗୋଟେ ସଂକଳ୍ପ ନେବାକୁ ପଡ଼େ। ଯଦି ଆମେ ସେଇ ସଂକଳ୍ପ ନେଇପାରନ୍ତି, ତାହେଲେ ଧୀରେ ଧୀରେ ସବୁ ଜିନିଷ ଆମ ପାଇଁ ସହଜ ହେଇଯିବ। ଆଉ ଯେତେବେଳେ ଆମର ଶୃଙ୍ଖଳା ଆସିଯିବ, ଶୃଙ୍ଖଳା ଆସିଲେ ସଂଯମ ଆସେ। ଶୃଙ୍ଖଳା ଆସିଲେ କ'ଣ ଆସିବ? ସଂଯମ ଆସିବ। ସଂଯମ ମାନେ ନିୟନ୍ତ୍ରଣ, ଅର୍ଥାତ୍ ଆମର ଜୀବନ ଉପରେ ନିୟନ୍ତ୍ରଣ, ଆମର ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ, ଆମର ସମସ୍ତ କର୍ମ ଉପରେ ନିୟନ୍ତ୍ରଣ, ଚିନ୍ତନ ଉପରେ ନିୟନ୍ତ୍ରଣ ଧୀରେ ଧୀରେ ଆସିବ। ବୁଝିହେଉଛି? ଆଉ ତାପରେ ଏଇ ସଂଯମ ଆସିଲେ ତାପରେ କ'ଣ ହେବ ନା ଆମ ଭିତରେ ସଂକଳ୍ପ ଶକ୍ତି, ସଂକଳ୍ପ ଶକ୍ତି ବୃଦ୍ଧି ହେବ। ବୁଝିପାରୁଛନ୍ତି? ଆମେ ସଂକଳ୍ପ ନେଇପାରିବା, ଦୃଢ଼ ମନ ହେଇପାରିବା। ଆଉ ତାପରେ ସାଧନା ହେବ, ଆମେ ସାଧନା କରିପାରିବା।
ଆଉ ସାଧନା କରିକି ଲାଷ୍ଟ ଆମେ ଆମ ଲକ୍ଷ୍ୟରେ ପହଞ୍ଚିବା, ତାକୁ କୁହନ୍ତି ସିଦ୍ଧି, ସିଦ୍ଧି ପ୍ରାପ୍ତି। ସିଦ୍ଧି ପ୍ରାପ୍ତି କରିପାରିବା, ଅର୍ଥାତ୍ ଆମେ ଆମ ଲକ୍ଷ୍ୟରେ ପହଞ୍ଚି ପାରିବା। ତ ଯଦି ଆମେ ଆମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଚାହାନ୍ତି, ପ୍ରଥମ ଷ୍ଟେପ୍ କେଉଁଟା? ଶୃଙ୍ଖଳା, ସମୟାନୁବର୍ତ୍ତିତା, ଜୀବନର ମୂଲ୍ୟକୁ ବୁଝିବା, ସମୟର ମୂଲ୍ୟକୁ ବୁଝିବା, ରାଇଟ୍ ଆକ୍ସନ୍ ରାଇଟ୍ ଟାଇମ୍ରେ କରିବା, ଯେତେବେଳେ ଯାହା କରିବା ଦରକାର, ପାଠ ସମୟରେ ପାଠ, ଖେଳ ସମୟରେ ଖେଳ, ଅନ୍ୟାନ୍ୟ ବାହାର କାମ ସମୟରେ ବାହାର କାମ, ଯେଉଁ ସମୟରେ ଯେଉଁ କାମ କରିବା ଦରକାର। ମୁଁ ପାଠ ପଢ଼ିବା ସମୟରେ ଅନ୍ୟ କାମ କରିବି କି? କରିବିନି। ସେମିତି ଖେଳିବା ସମୟରେ ମୋତେ ଖେଳ କରିବାକୁ ପଡ଼ିବ, ଗୀତ ଗାଇବା ସମୟରେ ଗୀତ ଗାଇବାକୁ ପଡ଼ିବ। ଯେତେବେଳେ ଯେଉଁ କାମ ମୋର ଦରକାର ସେଇ ସମୟରେ ମୁଁ ଅନ୍ୟ କାମ କିଛି କରିବିନି। ଅର୍ଥାତ୍ ମୁଁ ଯେଉଁ କାମ କରୁଛି ମନ ପ୍ରାଣ ସବୁ ଦେଇକି ସେ କାମ କରିବାକୁ ପଡ଼ିବ। ଅଧା ମନରେ କଲେ କୌଣସି କାମ ସଫଳ ହୁଏ ନା। ଅଧା ମନରେ, ହାଫ୍ ହାର୍ଟେଡ଼ଲି କୌଣସି କାମ ହେବନି। ପୂର୍ଣ୍ଣ ମନୋଯୋଗ ଦେଇ କରିବାକୁ ପଡ଼ିବ। ତାହେଲେ ଏଇଟା ହେଲା ପ୍ରଥମ ଷ୍ଟେପ୍ ହେଉଛି ଶୃଙ୍ଖଳା। ତ ଏଇ ଶୃଙ୍ଖଳାର ଯେଉଁ କଥା ଆମେ କହିଲେ ଯେ ସକାଳୁ ଉଠିବାର ଅଭ୍ୟାସ ସମସ୍ତେ କରିପାରିବେ କି? ସମସ୍ତେ ପାରିବେ? କେଉଁମାନେ ପାରିବେ ସକାଳୁ ଉଠିବାର ଅଭ୍ୟାସ? ବାহ, ବହୁତ ସୁନ୍ଦର, ବହୁତ ହାତ ଉଠିଲେ ପିଲାମାନେ, ସମସ୍ତେ ହାତ ଉଠିଲେଣି। ତାହେଲେ ଏଇଟା ତ ଲକ୍ଷଣ। ଯଦି ଆମେ ଏତିକି ପ୍ରଥମେ ଗୋଟେ ମନକୁ ଦୃଢ଼ କରିପାରୁଛନ୍ତି ଯେ ହଁ ମୁଁ ସକାଳୁ ଉଠିପାରିବି, ଏଇଟା ଅସମ୍ଭବ କି ସମ୍ଭବ? ସମ୍ଭବ। ଅସମ୍ଭବ ଜୀବନରେ କିଛି ଅଛି? ଅସମ୍ଭବ ଜୀବନରେ କିଛି ନାହିଁ। ଇମ୍ପସିବଲ୍ କୁହାଯାଉଛି ନା? ଇମ୍ପସିବଲ୍ ୱାର୍ଡ଼ ଭିତରେ କ'ଣ ଅଛି ଦେଖ, ଇମ୍ପସିବଲ୍। ହଁ, I am possible. ସେ କହୁଛି I am possible, ଅର୍ଥାତ୍ ମୋ ପାଇଁ ସବୁକିଛି ସମ୍ଭବ, ଅସମ୍ଭବ ଜୀବନରେ କିଛି ନାହିଁ। ମଣିଷ ପାଇଁ କୌଣସି ଜିନିଷ ଅସାଧ୍ୟ ନାହିଁ, ଅସମ୍ଭବ ନୁହେଁ, ସବୁ କିଛି କରିପାରିବ ଯଦି ସେ ତା ମନ ଉପରେ ସଂଯମ ଆଣିପାରେ, ସଂକଳ୍ପ ନେଇପାରେ। ତାହେଲେ ପ୍ରଥମ ଧାପଟା ହେଲା ଶୃଙ୍ଖଳା ଆରମ୍ଭ ହେଉଛି ଆମର ପ୍ରତ୍ୟହ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବାକୁ ପଡ଼ିବ, ସକାଳେ ଉଠିବାକୁ ପଡ଼ିବ। ପିଲାମାନେ ହଁ କଲେ ସମସ୍ତେ ତ? ଜୋର ହଁ କର ଟିକେ, ତାହେଲେ ବୁଝିବା। ସକାଳେ ଉଠିବାକୁ ଅଭ୍ୟାସ କରିବେ। ତାହେଲେ ଏଇ ଯେଉଁ 3 ଦିନ ଆମେ ରହିବା ଏଠି, ଆଜି ଦିନ ତ ଚାଲିଗଲା, କାଲି ଆଉ ପରଦିନ ଅଛି, ତାହେଲେ ଟିକେ ଚେଷ୍ଟା କର ସମସ୍ତେ। ତାହେଲେ ସକାଳୁ କାଲି ଉଠିବା ପାଇଁ ଚେଷ୍ଟା କରିବ ସମସ୍ତେ, ବୁଝିହେଉଛି କି ନା ନାହିଁ? ତାହେଲେ ଦେଖିବ କ'ଣ ହେଲା?
ପିଲାଗୁଡ଼ା ଖାଲି ଏଇଟାକୁ ଟକ୍ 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 ଚଲେଇଛନ୍ତି। ସାଇଲେନ୍ସ ହେଇଯାଅ।
ଚଞ୍ଚଳ ମନଟା ଖୁବ୍ ଚଞ୍ଚଳ ତ, ଖୁବ୍ ଚଞ୍ଚଳ। ମାଇଣ୍ଡଟା କେମିତି କହିଲ? ବର୍ତ୍ତମାନ ମାଇଣ୍ଡଟା ଏକଦମ ପୁରା ସେ ଯେମିତି ମାଙ୍କଡ଼ ଯେମିତି ହୁଏ ନା, ମାଙ୍କଡ଼ ଯେମିତି ଗୋଟେ ଗଛରୁ ଆଉ ଗୋଟେ ଗଛ ଡେଇଁକି ଚାଲେ, ଠିକ୍ ମନଟା ଏକଦମ ପୁରା ଲଗାମ ଛଡ଼ା ହେଇଯାଇଛି। ଯେମିତି ଗୋଟେ ଘୋଡ଼ା ଗାଡ଼ିରେ ଯଦି 10ଟା ଘୋଡ଼ା ଲଗାଇ ଦିଆଯାଏ ଆଉ ସବୁ ଘୋଡ଼ା ଯଦି ଜଙ୍ଗଲୀ ଘୋଡ଼ା ହୁଅନ୍ତି, ତାହେଲେ ସେ ଗାଡ଼ିର କ'ଣ ଅବସ୍ଥା ହେବ? ବର୍ତ୍ତମାନ ମନର ଅବସ୍ଥା ସେମିତି ଅବସ୍ଥା ହେଇଛି ପିଲାଙ୍କର। ଅର୍ଥାତ୍ ମନ ଉପରେ ଟିକେ ବି ସଂଯମତା ନାହିଁ ବା ଟିକେ ବି କଣ୍ଟ୍ରୋଲ ନାହିଁ, ଯାହାଫଳରେ ଦେହ କିଛି, ମନ କିଛି, ହାତ କିଛି, ଗୋଡ଼ କିଛି, ସବୁ ଅଲଗା ଚାଲିଛି, କାହା ଉପରେ କାହାର କଣ୍ଟ୍ରୋଲ ନାହିଁ। ସେଥିପାଇଁ ଯାହା ହଉ ପିଲାମାନଙ୍କୁ, ତୁମମାନେ ଗୋଟେ ଭଲ କାମ ପାଇଁ ଟିକେ ଆସିଛ, ସେ ପାଇଁ ଟିକେ ସମୟଟାକୁ ଭଲ କାମରେ ଦିଅ, ନିଜ ପାଇଁ ଏବଂ ଅନ୍ୟ ପାଇଁ। ତୁମେ ଡିଷ୍ଟର୍ବ ହେଲେ ନିଜେ ନିଜେ ଡିଷ୍ଟର୍ବ ହେବ, ଅନ୍ୟମାନେ ବି ଡିଷ୍ଟର୍ବ ହେଇଯିବେ। ଯାହା ହଉ, ତାହେଲେ ଯେଉଁଟା ମୁଁ କହୁଥିଲି, କାଲି ସକାଳେ ସମସ୍ତଙ୍କୁ 4:30ରେ ଉଠିବାକୁ ପଡ଼ିବ। ସେଥିପାଇଁ ଟିକେ ସମସ୍ତେ ମାନସିକ ଭାବରେ ପ୍ରସ୍ତୁତ ହେଇଯିବେ। ତାହେଲେ ଆମର ଗୋଟେ ଷ୍ଟେପ୍ ତୁମେ ଆଗେଇଲେ। କୁହାଯାଏ a big marathon starts with a small jump. ବୁଝି ହେଉଛି? ଗୋଟେ ବଡ଼ ଆମେ ରନିଂ କରିବାର ଅଛି, ବହୁତ ଜାଗା ବଡ଼ ରନ୍ କରିବାର ଅଛି, ତାର ଗୋଟେ ଷ୍ଟାର୍ଟ କେମିତି ହୁଏ? ଗୋଟେ ଛୋଟ ଷ୍ଟେପ୍ରୁ ଆରମ୍ଭ ହୁଏ କି ନାହିଁ? ଗୋଟେ ଛୋଟ ଜମ୍ପ, ଗୋଟେ ଛୋଟ ଷ୍ଟେପ୍ରେ ଆରମ୍ଭ ହେଉଛି, ଗୋଟେ ବିଗ୍ ଜମ୍ପ, ଗୋଟେ ବିଗ୍ ମାରାଥନ୍ ଆରମ୍ଭ ହେଇଯାଉଛି। ଠିକ୍ ଅଛି? ତ ଏଥିପାଇଁ ଏଇ ଷ୍ଟେପ୍ ଗୁଡ଼ିକ ଆମ ଜୀବନରେ ଆମକୁ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସାହାଯ୍ୟ କରିବ। ଏବେ ଆସନ୍ତୁ ଆମେ ଦେଖିବା। ପ୍ରଥମ କଥା ହେଲା, ଏଇ ଯେଉଁ ମନଟା ଆମର ଏତେ ଚଞ୍ଚଳ ହେଉଛି, ତା କାରଣ କ'ଣ କହିଲ? ତା କାରଣ ହେଉଛି, ଏଇଟା ହେଉଛି ମନର ସ୍ୱଭାବ। ମନର ସ୍ୱଭାବ ହେଉଛି ଚଞ୍ଚଳ ହେବା। ସେ ସବୁଠାରୁ କ୍ଷିପ୍ତ, ସବୁଠାରୁ ସୂକ୍ଷ୍ମ ସତ୍ତା ସେ। ସେଥିପାଇଁ ତାକୁ ସଂଯମ କରିବା ପାଇଁ, ତାକୁ ଆୟତ୍ତ କରିବା ପାଇଁ ହେଲେ ଆମକୁ କିଛି ବିଶେଷ କ'ଣ
ପଦକ୍ଷେପ ବା
ତା ପାଇଁ କିଛି ବିଶେଷ ପ୍ରୟାସ କରିବାକୁ ପଡ଼ିବ, ପ୍ରଚେଷ୍ଟା। ସେଇ ପ୍ରଚେଷ୍ଟାଟା ହେଉଛି ଆମର ସାଧନା। ସେ ପ୍ରଚେଷ୍ଟା ହେଉଛି ସାଧନା, ଯାହା ବଳରେ ମନକୁ ଆମେ ଶାନ୍ତ ବା ଏକାଗ୍ର କରିପାରିବା, ତାକୁ କରିପାରିବା। ତ ପ୍ରଥମ ହେଉଛି କେଉଁଠି ପ୍ରଥମ ଆରମ୍ଭ ହେବ? ଏଇ ଯେଉଁ ମନଟା ଆମର ସବୁବେଳେ ଚଞ୍ଚଳ ହେଉଛି, ତା କାରଣ ହେଉଛି ଆମର ଯେଉଁ ହ୍ୟୁମାନ୍ ବଡି ଅଛି, ଏଇ ଆମର ମନୁଷ୍ୟ ଦେହ ଭିତରେ ଡିଫରେଣ୍ଟ ଗ୍ଲାଣ୍ଡସ୍ ଅଛି। ଆପଣ ଜାଣିଛ, ଜାଣିନାହାନ୍ତି? ଗ୍ରନ୍ଥି ଅଛି, ଆମେ ତାକୁ କହନ୍ତି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍, ରସସ୍ରାବୀ ଗ୍ରନ୍ଥି ଅଛନ୍ତି ଆମ ଦେହ ଭିତରେ। ସବୁଠୁ ଉପରେ କେଉଁ ଗ୍ରନ୍ଥି ଅଛି? ସବୁଠୁ ଉପରେ କେଉଁ ଗ୍ରନ୍ଥି ଅଛି ଏଇଠି? ନା, ଏଇ ଜାଗାରେ
ପିନିଆଲ।
ପିନିଆଲ ଗ୍ଲାଣ୍ଡ ଅଛି, ପାଇନିଆଲ ଗ୍ଲାଣ୍ଡ। ତା ତଳେ ଏଇ ସିଧାରେ ଆମର ଅଛି କେଉଁ ଗ୍ଲାଣ୍ଡ ଅଛି? ପିଟ୍ୟୁଟାରୀ ଗ୍ଲାଣ୍ଡ ଅଛି। ଆଉ ଏଇ ଜାଗାରେ କେଉଁ ଗ୍ଲାଣ୍ଡ ଅଛି? ଥାଇରଏଡ଼ ଗ୍ଲାଣ୍ଡ ଅଛି, ଥାଇରଏଡ଼ ପାରାଥାଇରଏଡ଼ ଗ୍ଲାଣ୍ଡ ଅଛି। ଆଉ ଏଇ ଜାଗାରେ ଥାଇମସ୍ ଗ୍ଲାଣ୍ଡ ଅଛି। ନାଭି ପାଖରେ ଆଡ୍ରିନାଲ ଗ୍ଲାଣ୍ଡ ଅଛି, ପ୍ୟାନକ୍ରିଆସ୍ ଅଛନ୍ତି। ତାପରେ ଆପଣଙ୍କର ଗୋନାଡ୍ସ ଅଛି। ତ ଏଇଭଳି ଭାବରେ ବିଭିନ୍ନ ଗ୍ରନ୍ଥି ଆମ ଦେହ ଭିତରେ ଅଛି। ସେ ଗ୍ରନ୍ଥି ରସକ୍ଷରଣ ହେଉଛି। ଏ ଗ୍ରନ୍ଥି ରସ ଯଦି କମ୍ ହେଇଯାଏ ବା ବେଶୀ ହୁଏ, ତାହେଲେ କ'ଣ ହେବ? ମନ ଉପରେ ତା'ର ପ୍ରଭାବ ପଡ଼ୁଛି। ସେଥିପାଇଁ ମନଟା ଆମର ଉତ୍ତେଜିତ ହେଇଯାଉଛି, ଚଞ୍ଚଳ ହେଇଯାଉଛି, ଆମ ଭିତରେ କ୍ରୋଧ ଆସୁଛି ବା ଆମ ଭିତରେ ଚିଡ଼ିଚିଡ଼ା ଭାବନା ଆସିଯାଉଛି, ସୁସୁପ୍ତି ଭାବ ଆସୁଛି, କୌଣସି କାମ କରିବାର ଇଚ୍ଛା ଆସୁନି, ଡଲନେସ୍ ଆସିଯାଉଛି, ଡଲନେସ୍ ଆସୁଛି ବା ବହୁତ ଆମେ ଚଞ୍ଚଳ ହେଇଯାଉଛନ୍ତି ବା କ୍ରୋଧିତ ହେଇଯାଉଛନ୍ତି। ଏଇ ବିଭିନ୍ନ ଭାବ ଆସୁଛି। ତାର ମୁଖ୍ୟ କାରଣ ହେଉଛି ଆମର ଦେହ ଭିତରେ ଯେଉଁ ଗ୍ରନ୍ଥି ଅଛି, ତା ରସକ୍ଷରଣଟା ଠିକ୍ ଭାବରେ ହେଉନି। ତ ଯଦି ଆମେ ଗ୍ରନ୍ଥି ରସକୁ ଠିକ୍ ଭାବରେ କ୍ଷରଣ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମନ କ'ଣ ହେବ? ଆମର ମନଟା ଧୀରେ ଧୀରେ ଆମର ଶାନ୍ତ ହେଇପାରିବ। ବୁଝିହେଉଛି? ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଗ୍ରନ୍ଥି ରସକୁ ଆମେ କେମିତି ରେଗୁଲେଟ୍ କରିପାରିବା? ତା ପାଇଁ କ'ଣ ଦରକାର? ଆମ ଦେହ ଭିତରେ ଯେଉଁ ରସସ୍ରାବୀ ଗ୍ରନ୍ଥି ଅଛନ୍ତି, ଯାହାର ରସକ୍ଷରଣ କମ୍ ବେଶୀ ହେଲେ ଆମ ମନ ଉପରେ ତା'ର ଖରାପ ପ୍ରଭାବ ପଡ଼ୁଛି, ସେଥିରୁ ବଞ୍ଚିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଯୋଗାସନ। ପ୍ରଥମ ଲେଖନ୍ତୁ, ପ୍ରଥମ ଆବଶ୍ୟକତା ହେଉଛି ଆମର ଯୋଗାସନ। ଏଇ ଯୋଗାସନ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ତ ଅନେକ ଯୋଗାସନ ରହିଛି, ଆମେ କିନ୍ତୁ ସବୁ ଯୋଗାସନ ତ ଅଭ୍ୟାସ କରିବା ଦରକାର ବି ନୁହେଁ, ଆଉ ସମୟ ବି ହେବନି ଆମ ପାଖରେ। ତ କିଛି ବିଶେଷ ଆସନ ଆନନ୍ଦ ମାର୍ଗରେ ଦିଆଯାଇଛି। ଆନନ୍ଦ ମାର୍ଗରେ ଗୁରୁଦେବ ଆନନ୍ଦମୂର୍ତ୍ତିଜୀ ମାତ୍ର 42 ଆସନ ଦେଇଛନ୍ତି। ସେ 42 ଆସନ ବି ସମସ୍ତଙ୍କ ପାଇଁ ନୁହେଁ, ମାନେ ହଣ୍ଡ୍ରେଡ଼୍ସ ଆଣ୍ଡ ହଣ୍ଡ୍ରେଡ଼୍ସ ଆସନ ଅଛି। ଏ ଯେଉଁ ଯୋଗାସନ, ଶହ ଶହ ଯୋଗାସନ ଅଛି, ତା ଭିତରୁ ମାତ୍ର 42 ମାନେ 42ଟା ଆସନ ଦିଆହେଇଛି ଆନନ୍ଦ ମାର୍ଗରେ। ମାତ୍ର 42ଟା ଆସନ, ଖୁବ୍ ସିଲେକ୍ଟେଡ଼। ଆଉ ତା ଭିତରୁ ମାତ୍ର 4ଟା 5ଟା ଆସନ ଅଭ୍ୟାସ କରିପାରିଲେ ଆମ ଦେହଟା ସୁସ୍ଥ ରହିବ। ଦେହ ସୁସ୍ଥ ରହିବ, ମନ ମଧ୍ୟ ଶାନ୍ତ ହେବ। ଦେହ ସୁସ୍ଥ, ମନ ବି ଶାନ୍ତ ହେବ, ଏକାଗ୍ର ହେବ। ତାହେଲେ କ'ଣ ଅଭ୍ୟାସ କରିବା? କ'ଣ ଅଭ୍ୟାସ କରିବା? ଯୋଗାସନ। ଏଇ ଯୋଗାସନଟା ନିୟମିତ ଅଭ୍ୟାସ କରିବାକୁ ପଡ଼ିବ ଖାଇଲା ପୂର୍ବରୁ। ମେଡ଼ିଟେସନ୍ ମଧ୍ୟ ଖାଇଲା ପୂର୍ବରୁ। ମେଡ଼ିଟେସନ୍ ଖାଲି ପେଟରେ ଆଉ ଯୋଗାସନ ମଧ୍ୟ ଖାଲି ପେଟରେ କରାଯାଏ।
ସେଥିପାଇଁ କାଲି ଆମେ ସକାଳେ ଖାଲି ପେଟରେ ଯୋଗାସନ ଅଭ୍ୟାସ କରିବା କାଲି ସକାଳେ। ତ ଯାହା ଏଠି ଶିଖିବା ତାକୁ ଘରେ ମଧ୍ୟ ଅଭ୍ୟାସ କରିବା। ତାହେଲେ କ'ଣ ହେବ? ଧୀରେ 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 ଆମ ଭିତରେ ପରିବର୍ତ୍ତନ ଆସିବ। ମୁଁ ସକାଳେ କହିଥିଲି ନା, ଯେମିତି କୋଇଲାଟା କ'ଣ ହେଇଯାଏ, ହୀରାରେ ପରିଣତ ହୋଇଯାଏ। ଗୋଟେ ଦିନ ହୁଏ କି ନା? ସବୁ ଜିନିଷ ପାଇଁ ଟାଇମ୍ ଲାଗେ। ସମସ୍ତେ ମନେ ରଖିବେ, କୌଣସି ଜିନିଷ ଏମିତି ଏମିତି ହେଇଯାଏ ନା, ସବୁକିଛି ପାଇଁ ସମୟ ଲାଗେ। ଗୋଟେ ମଞ୍ଜିରୁ ଗଛ ହେବା ପାଇଁ ସମୟ ଲାଗେ କି ନା? ସମୟ ଲାଗେ। ଆମେ ଯେଉଁ ଆଜି ପର୍ଯ୍ୟନ୍ତ ବଡ଼ ହେଇଛନ୍ତି, ସମୟ ଲାଗିଛି କି ନା? ଆମେ ଯାହା ଶିଖିଛନ୍ତି, ଯାହା ଜାଣିଛନ୍ତି, ଆମକୁ କେତେ ବର୍ଷ ଲାଗିଛି? ସେଥିପାଇଁ ସବୁ ଜିନିଷ ପାଇଁ ସମୟ ଲାଗିବ। ତା ପାଇଁ ଆମକୁ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ନଥିଲେ ଆମେ ଆମ ଲକ୍ଷ୍ୟରେ ପହଞ୍ଚି ପାରିବା ନାହିଁ। ବୁଝିହେଉଛି? ଆମେ କହିବା ଆଜି ମୁଁ ଯୋଗ କଲି, କାଲି କାହିଁ ମୋର ସବୁ ଠିକ୍ ହେଇଯାଉନି? ଆଜି ମୁଁ ଆରମ୍ଭ କଲି, ମୁଁ ଚାହିଁବି କାଲି ସବୁ ଠିକ୍ ହେଇଯିବ। ହେବ କି ସବୁ? ସମୟ ଲାଗିବ। ସମସ୍ତେ ବୁଝିପାରୁଛନ୍ତି ନାହିଁ? ସବୁ କାମ ପାଇଁ ସମୟ ଲାଗେ କି ନାହିଁ କୁହ? ପ୍ରପର୍ ସମୟ ଲାଗିବ। ଯୋଗାସନ କିଛି ନିୟମ ଅଛି। ଆନନ୍ଦ ମାର୍ଗ ଯୋଗାସନରେ ନିୟମ କ'ଣ? ପ୍ରଥମ କଥା କହିଲି, ଖାଲି ପେଟରେ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି, କେଉଁ ଆସନ କଲାବେଳେ ପ୍ରଶ୍ୱାସ ନିଆଯାଏ ଆଉ କେତେବେଳେ ନିଶ୍ୱାସ ଛଡ଼ାଯାଏ, ତାର ମଧ୍ୟ ନିୟମ ଅଛି। କେତେବେଳେ ନିଶ୍ୱାସ ନେବା ଆଉ କେତେବେଳେ ନିଶ୍ୱାସ ଛାଡ଼ିବା, ତାର ନିୟମ ଅଛି। ସେଇ ନିୟମରେ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି, କେଉଁ ଆସନଟା କେତେ ସମୟ ରଖିବାକୁ ପଡ଼ିବ, ନିଶ୍ୱାସ ଧରିକି ରଖିବାକୁ ପଡ଼ିବ ବା ଛାଡ଼ି ରଖିବାକୁ ପଡ଼ିବ, କେତେ ସମୟ, ତାର ମଧ୍ୟ ନିୟମ ଅଛି। ତାମାନେ ବ୍ରିଦିଂର ନିୟମ ଅଛି ଆଉ ଟାଇମିଂର ନିୟମ ଅଛି। ଆଉ ଗୋଟେ ହେଉଛି ଭାବ। ଆମେ ଭାବ ନେବା। ସେ ଭାବଟା କ'ଣ ନା, ଯେତେବେଳେ ନିଶ୍ୱାସ ନେବା, ସେଇ ନିଶ୍ୱାସ ମାନେ କାହାର ଶକ୍ତି ନେଉଛନ୍ତି ଆମେ? ନିଶ୍ୱାସ ମାଧ୍ୟମରେ ଆମେ କାହାର ଶକ୍ତି ନେଲେ? ଈଶ୍ୱରଙ୍କ ଶକ୍ତି ନେଉଛନ୍ତି। ଆଉ ପ୍ରଶ୍ୱାସ, ଆମର ସରି, ପ୍ରଶ୍ୱାସ ମାଧ୍ୟମରେ ଈଶ୍ୱରଙ୍କ ଶକ୍ତି ନେଲେ, ଆଉ ନିଶ୍ୱାସ ମାଧ୍ୟମରେ ପୁଣି ଆମେ ତାଙ୍କ ଶକ୍ତିଟାକୁ ଛାଡ଼ୁଛନ୍ତି, ଅର୍ପଣ କରୁଛନ୍ତି। ସେ ଭାବଟା ରଖିବାକୁ ପଡ଼ିବ। ତାହେଲେ ଲେଖନ୍ତୁ ସମସ୍ତେ, ତିନିଟା ନିୟମ ଲେଖ ଯୋଗାସନ କରିବା ସମୟରେ। ପ୍ରଥମ କଥା ହେଉଛି, ଫାଷ୍ଟ ହେଉଛି, ପ୍ରଥମଟା ହେଲା ବ୍ରିଦିଂ, ଆଉ ଦ୍ୱିତୀୟଟା ହେଉଛି ଟାଇମିଂ, ଆଉ ତୃତୀୟଟା ହେଲା ଆଇଡ଼ିଏସନ୍। ଏଇ ତିନିଟା ଜିନିଷ ମନେ ରଖିବା, ବ୍ରିଦିଂ, ଟାଇମିଂ, ଆଇଡ଼ିଏସନ୍। ଆମର ମନର ସ୍ଥିରତା ପାଇଁ ଗୋଟେ ଆସନ ଅଛି। ସେ ଆସନ ନାଁ ହେଲା, ଧରନ୍ତୁ ସର୍ବାଙ୍ଗାସନ କରିବା ଆମେ। ଧରନ୍ତୁ ସର୍ବାଙ୍ଗାସନ ଅଭ୍ୟାସ କରିବା ଆମେ। ତ ସର୍ବାଙ୍ଗାସନ କରିବା ସମୟରେ ଆମେ ଶରୀରର ସମସ୍ତ ଭାଗକୁ ଉପରେ ରଖନ୍ତି। ତାର ନିୟମ ହେଉଛି 1 ମିନିଟ୍ 2 ମିନିଟ୍ ରଖିବା ପାଇଁ। ସେଇଟା ସମୟ ଅଛି। ସେଠି କୌଣସି ବ୍ରିଦିଂର କୌଣସି ରୁଲ୍ ନାହିଁ, ଅର୍ଥାତ୍ ନେବା ଛାଡ଼ିବାର କୌଣସି ସେଠି ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ଯଦି ଭୁଜଙ୍ଗାସନ କରାଯାଏ, ଭୁଜଙ୍ଗାସନ କରିବା ସମୟରେ କ'ଣ କରାଯାଏ? ଶ୍ୱାସଟାକୁ, ବାୟୁଟାକୁ ନେବାକୁ ପଡ଼ିବ। ନିଶ୍ୱାସ ନେଇକି ଉଠିବା, ପୁଣି 8 ସେକେଣ୍ଡ ରଖିବା, ପୁଣି ନିଶ୍ୱାସ ଛାଡ଼ି ଛାଡ଼ିକା ତଳକୁ ଯିବା। ନେବା ସମୟରେ କ'ଣ ଭାବିବା? ଭାବିବା କ'ଣ? କ'ଣ ଭାବିବା? ଈଶ୍ୱରଙ୍କ ଶକ୍ତିକୁ ଆମେ ଗ୍ରହଣ କରୁଛନ୍ତି। ଆଉ ଛାଡ଼ିବା ସମୟରେ କ'ଣ ଭାବିବା? ତାଙ୍କ ଶକ୍ତିକୁ ଆମେ ପୁଣି ଅର୍ପଣ କରୁଛନ୍ତି, ଛାଡ଼ି ଦେଉଛନ୍ତି। ବୁଝିହେଉଛି? ତାହେଲେ ଭୁଜଙ୍ଗାସନ ସମୟରେ ବ୍ରିଦିଂ ନିୟମ କ'ଣ ଅଛି? ନେବା କି ଛାଡ଼ିବା? ନେବା, ନେଇକି ଆମେ ବେଣ୍ଡ ହେବା। ଟାଇମିଂଟା କେତେ? 8 ସେକେଣ୍ଡ। ଆଇଡ଼ିଏସନ୍ଟା କ'ଣ? ମୁଁ ଈଶ୍ୱରଙ୍କ ଶକ୍ତି ନେଉଛି ପ୍ରଶ୍ୱାସ ନେଲାବେଳେ, ଆଉ ଛାଡ଼ିଲା ବେଳେ ତାଙ୍କ ଶକ୍ତିକୁ ପୁଣି ମୁଁ ଛାଡ଼ି ଦେଉଛି, ମୁଁ ତାକୁ ଅର୍ପଣ କରିଦେଉଛି। ବୁଝିହେଉଛି? ଏ ତିନିଟା ଜିନିଷ ଯଦି ଆମେ ଅଭ୍ୟାସ କରି କରନ୍ତି, ତାହେଲେ ଆସନର ବେନିଫିଟ୍ସ ଆମେ ବେଶୀ ପାଇପାରିବା। ତାହେଲେ ଆସନ କେଉଁ କେଉଁ ଆସନ କରିବେ ପିଲାମାନେ, କିଛି ଲେଖି ନିଅନ୍ତୁ କେଉଁ କେଉଁ ଆସନଟା କରିବା ଦରକାର, ଆସନ ସହିତ କ'ଣ କ'ଣ ଲାଗିବ।
ତ ମହିଳାମାନଙ୍କ ପାଇଁ ପ୍ରଥମ ହେଉଛି, ମହିଳାମାନଙ୍କ ପାଇଁ ହେଲା ପ୍ରଥମ ହେଉଛି ଯୋଗ ମୁଦ୍ରା। ଯୋଗ ମୁଦ୍ରା। ଦ୍ୱିତୀୟଟା ହେଉଛି ଦୀର୍ଘ ପ୍ରଣାମ। ଆଉ ଗୋଟେ ହେଉଛି ଭୁଜଙ୍ଗାସନ। ଏହା ସହିତ ଅନ୍ୟ ଆସନ ମଧ୍ୟ ଅଭ୍ୟାସ କରିହେବ। ଯେମିତି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଗୋଟେ ବିଶେଷ ଆସନ ଅଛି ନିଜର ଜ୍ଞାନ ବୃଦ୍ଧି ପାଇଁ। ସେ ଆସନଟା କ'ଣ କହିଲ? ମେମୋରି ପାୱାର ବଢ଼ାଇବା ପାଇଁ ଶଶାଙ୍ଗ ଆସନ। এই ଆସନଟାକୁ ସମସ୍ତେ କରିପାରିବେ, କରିବା ଦରକାର। ଆଉ ଅନ୍ୟାନ୍ୟ ଯେଉଁ ଆସନ ଅଛି, ସେଗୁଡ଼ା ସବୁ ଦରକାର ହେଉଛି ଆବଶ୍ୟକତା ଅନୁଯାୟୀ, ଦେହର ଆବଶ୍ୟକତା ଅନୁଯାୟୀ। ଏବଂ ତା ସହିତ ଆଉ ଗୋଟେ ବିଶେଷ ଯୌଗିକ ଆସନ, ମାନେ ଯୌଗିକ କ୍ରିୟା ବାବା ଦେଇଛନ୍ତି ବା ନୃତ୍ୟ ଦେଇଛନ୍ତି, ତା ନାଁ ହେଉଛି କୌଶିକୀ। ସେଇଟା ଝିଅ ପିଲାମାନଙ୍କ ପାଇଁ ଖୁବ୍ ମାନେ ଖୁବ୍ ଉପକାରୀ କୌଶିକୀ। ଏଟା କୌଶିକ କରିବା। କୌଶିକ ନୃତ୍ୟ। ତ ଏଇଟା ହେଲା ମହିଳାମାନଙ୍କ ପାଇଁ। ଏଟା ଏ କୌଶିକ ନୃତ୍ୟରେ 22 ପ୍ରକାର ବେନିଫିଟ୍ସ ଅଛି, 22 ପ୍ରକାର ବେନିଫିଟ୍ ଅଛି। ଗୋଟେ ନୃତ୍ୟରେ 22 ପ୍ରକାର ବେନିଫିଟ୍ ଅଛି। ଅଭ୍ୟାସ କଲେ କିଛି କହୁଛ କି? ତ ଏଇଟା ହେଲା ମହିଳାମାନଙ୍କ ପାଇଁ, ଏଇଟା ଆମ ପାଇଁ ଖୁବ୍ ଆବଶ୍ୟକ ଅଛି, ଉପକାରୀ ଅଛି। ଏହା ଛଡ଼ା ଅନ୍ୟ ଆସନ ଯଦି ଦେହ ପାଇଁ କିଛି ବିଶେଷ ପ୍ରୋବ୍ଲେମ୍ ଥାଏ ବା ଆବଶ୍ୟକତା ଅନୁଯାୟୀ ଅନ୍ୟ ଆସନ ମଧ୍ୟ କରିହେବ। ଏବେ ଆସନ୍ତୁ ପୁରୁଷମାନଙ୍କ ପାଇଁ ଦେଖିବା। ତ ଏମାନେ ତ ପୁରୁଷମାନଙ୍କ ପାଇଁ ହେଲା ଭୁଜଙ୍ଗାସନ। ଏଟା ଉଭୟଙ୍କ ପାଇଁ ଏଟା ଦରକାର। ଆଉ ଗୋଟେ ହେଉଛି ପଶ୍ଚିମୋତ୍ତାସନ। ପଶ୍ଚିମୋତ୍ତାସନ ମାନେ ଶରୀରକୁ ପୁରା ମାନେ ଭୁଜଙ୍ଗାସନରେ ଆମେ ପଛକୁ ଯାଉଛନ୍ତି, ପଛକୁ କେମିତି ମୁଡ଼ୁଛନ୍ତି, ଆଉ ପଶ୍ଚିମୋତ୍ତାସନରେ ଆଗକୁ ମୁଡ଼ିବାକୁ ପଡ଼ିବ, ଆଗକୁ ବେଣ୍ଡ ହେବାକୁ ପଡ଼ିବ। ଏଟା ସକାଳେ ଶିଖାଇ ଦିଆଯିବ ସମସ୍ତଙ୍କୁ। ଆଚ୍ଛା, ତାପରେ ସର୍ବାଙ୍ଗାସନ। କାହା ଦେହରେ କିଛି ରୋଗ ଅଛି କି, ବିଶେଷ କିଛି ଅସୁବିଧା ଅଛି କି? ହାର୍ଟ ପ୍ରୋବ୍ଲେମ୍ କାହାର ଅଛି କି? କାହାର ଅଛି? ହାର୍ଟ ପ୍ରୋବ୍ଲେମ୍ ଅଛି? ଯଦି କାହାର ହାର୍ଟ ପ୍ରୋବ୍ଲେମ୍ ଥାଏ କିମ୍ବା ହାଇ ବ୍ଲଡ଼ ପ୍ରେସର ଥାଏ, ତାହେଲେ ସେମାନେ ଏଇ ଆସନ କରିବେ ନାହିଁ, କରିବେନି। ସେଥିପାଇଁ ଆସନର ନିୟମ ହେଉଛି ସବୁବେଳେ ଆଚାର୍ଯ୍ୟଙ୍କଠୁ ପରାମର୍ଶ କରିକି ଆସନ କରାଯାଏ। ନିଜ ମନରୁ କେବେ ହେଲେ କରିବା ନାହିଁ ବା ବହି ଦେଖି କେବେ କରିବା ନାହିଁ। ବୁଝିହେଉଛି? ଅନ୍ୟକୁ ଦେଖି ବା ବହି ଦେଖି କେବେ କରିବାନି। ଆଉ ତାପରେ ହେଉଛି ଗୋଟେ ମତ୍ସ୍ୟ ମୁଦ୍ରା। କେତେଟା ହେଲା? ଚାରିଟା ହେଲା। ଆଉ ତା ସହିତ ଆଉ ଗୋଟେ ଆସନ ସମସ୍ତେ କରିପାରିବେ, ସେଟା ହେଉଛି ପିଲାଙ୍କ ପାଇଁ, ବିଶେଷ କରିକି ଯେଉଁମାନେ ଛାତ୍ରମାନଙ୍କ ପାଇଁ, ନିଜର ସ୍ମରଣ ଶକ୍ତି ବଢ଼ାଇବା ପାଇଁ। ଆଉ ତା ସହିତ କୌଶିକୀ, ଆଉ ଗୋଟେ ଅଛି ତାଣ୍ଡବ। ତାଣ୍ଡବ କ'ଣ ଜାଣିଛ କି? ଆମର ପିଲାମାନେ କିଏ ତାଣ୍ଡବ ଜାଣିଛନ୍ତି? ତାଣ୍ଡବ କି ଜାଣିଛନ୍ତି ପିଲାମାନେ? ବାহ, ଆମର କ'ଣ ପ୍ରଭାତ ନା? ପ୍ରଭାତ ତାଣ୍ଡବ ଜାଣେ। ଆଉ କିଏ ତାଣ୍ଡବ ଜାଣିଛନ୍ତି ପିଲାମାନେ? ବାহ, ବହୁତ ଭଲ। କିଛି ପିଲା ତାଣ୍ଡବ ଜାଣିଛନ୍ତି, ବହୁତ ସୁନ୍ଦର। କାଲି ତାଣ୍ଡବ ଅଭ୍ୟାସ କରିବା, ଠିକ୍ ଅଛି? ତାଣ୍ଡବ ଅଭ୍ୟାସ କଲେ ପ୍ରଥମ କଥା ହେଲା ତୁମ ଭିତରେ ଆଳସ୍ୟତା ଶେଷ ହେଇଯିବ, ଭୟ ଦୂର ହେଇଯିବ, ସାହସ ବୃଦ୍ଧି ହେବ, ଆଳସ୍ୟ ଦୂର ହେଇଯିବ, ଆଉ ତୁମର ବ୍ରେନ୍ ପାୱାରଟା ବଢ଼ିଯିବ, ବ୍ରେନ୍ ପାୱାର ବଢ଼ିଯିବ।
ଆଉ ତୁମର ଯେଉଁ ପୌରୁଷତା ସେଟା ମଧ୍ୟ ବଢ଼ିଯିବ, କ୍ୟାପାସିଟି ମାନେ ତୁମର କାମ କରିବାର ଶକ୍ତି ବଢ଼ିଯିବ। ସବୁଠାରୁ ଏଇଟା କିଏ ଦେଇଥିଲେ କହିଲେ? ଶିବଙ୍କ, ଶିବ ସଦାଶିବଙ୍କର ଅବଦାନ ଏଇଟା ତାଣ୍ଡବ ନୃତ୍ୟ। କାଲି କରିବା। ତାହେଲେ ଏଇଟା ହେଉଛି ଯେ ତାହେଲେ ଏଇଟା ହେଲା ପୁରୁଷମାନଙ୍କ ପାଇଁ ଦିଆଗଲା। ତାହେଲେ ଏଇ ଯୋଗାସନଟା ହେଉଛି କ'ଣ ପାଇଁ? ଯୋଗାସନ ମୂଳ ଉଦ୍ଦେଶ୍ୟ କ'ଣ? ଯୋଗାସନ ମୂଳ ଉଦ୍ଦେଶ୍ୟ କ'ଣ? ତାହେଲେ ଯୋଗାସନର ମୂଳ ଉଦ୍ଦେଶ୍ୟ ହେଉଛି ଗୋଟେ ହେଉଛି
ସାଧନା ପାଇଁ ଶାରୀରିକ ପ୍ରସ୍ତୁତି।
ହଁ, ଯୋଗାସନର ମୂଳ ଉଦ୍ଦେଶ୍ୟ ହେଉଛି ଧ୍ୟାନ କ୍ରିୟା ବା ସାଧନା ପାଇଁ ନିଜ ସ୍ୱାସ୍ଥ୍ୟକୁ ଉପଯୁକ୍ତ ଭାବରେ ପ୍ରସ୍ତୁତ କରିବା। ଆମ ଦେହଟା ଯେମିତି ତାର ପ୍ରପର ଭେହିକିଲ୍ ହେବ ଫର୍ ଜର୍ଣ୍ଣି ୱିଦିନ୍। ଆମେ ଯେଉଁ ସାଧନା କରିବା ପାଇଁ ଚାହୁଁଛନ୍ତି, ସେ ସାଧନା ପାଇଁ ଆମକୁ ଉପଯୁକ୍ତ ଶାରୀରିକ ଅବସ୍ଥା ଦରକାର। ଯଦି ଶରୀର ଦୁର୍ବଳ ଥାଏ, ରୁଗ୍ଣ ଥାଏ ବା ଆମର ଉପଯୁକ୍ତ ତାର କଣ୍ଡିସନ୍ ନଥାଏ, ତାହେଲେ ମେଡ଼ିଟେସନ୍ ବି ଶାନ୍ତ ଭାବରେ କରିହେବନି। ବୁଝିହେଉଛି? ତାହେଲେ ଏଇ ଯୋଗାସନ କରିବା ପାଇଁ ହେଲେ, ତାର ବେନିଫିଟ୍ସଟାକୁ ଆହୁରି ଭଲ ଭାବରେ ପାଇବା ପାଇଁ ହେଲେ ତା ସହିତ କ'ଣ ହେବ? ଯୋଗାସନ ସହିତ ହେଉଛି ଭୋଜନ। ଭୋଜନ ବି ନିୟମ ଅଛି। ଆମେ ଜାଣିଛନ୍ତି, ଯେଉଁମାନେ ସମସ୍ତେ ଆନନ୍ଦ ମାର୍ଗର ପ୍ରୋଗ୍ରାମ ଆଟେଣ୍ଡ କରିଛନ୍ତି, ଭୋଜନକୁ କେତେ ଭାଗରେ ବଣ୍ଟା ହେଇଛି? ଭୋଜନ କେତେ ଭାଗରେ ବଣ୍ଟା ହେଇଛି? ତିନି ଭାଗରେ ବଣ୍ଟା ହେଇଛି: ସାତ୍ವಿକ, ରାଜସିକ ଆଉ ତାମସିକ। ତାହେଲେ ଯେଉଁମାନେ ଯୋଗ କରିବେ ତାଙ୍କ ପାଇଁ କେଉଁ ଭୋଜନ ଦରକାର? ସମସ୍ତେ କେଉଁଠି ଜୋରେ? ଯେଉଁମାନେ ଯୋଗାସନ କରିବେ, ଧ୍ୟାନ କରିବେ, ମନକୁ ସ୍ଥିର କରିବା ପାଇଁ ଚେଷ୍ଟା କରିବେ, ତାଙ୍କ ପାଇଁ କେଉଁ ଭୋଜନ ଦରକାର? ଯେଉଁ ଭୋଜନ କଲେ ମନ ଚଞ୍ଚଳ ହେବ, ମନ ଭିତରେ ରାଗ ହିଂସା ବଢ଼ିବ, ସେଇ ଭୋଜନ କରିବା କି ଯେଉଁ ଭୋଜନ କଲେ ମନ ଶାନ୍ତ ହେବ, ସ୍ଥିର ହେବ, ମନ ଭିତରେ ଦୟା, ମମତା, କ୍ଷମା ଆସିବ, ସେ ଭୋଜନ କରିବା? ତାହେଲେ ଯେଉଁମାନେ ଯୋଗାସନ କରିବେ, ଧ୍ୟାନ କରିବେ, ଯେଉଁମାନେ ନିଜର ଜୀବନକୁ ମହତ ଜୀବନରେ ପରିଣତ କରିବା ପାଇଁ ଚେଷ୍ଟା କରିବେ, ସେମାନେ କେଉଁ ଭୋଜନ କରିବେ? ସାତ୍ୱିକ ଭୋଜନ କରିବେ। ତା ଭୋଜନ ହେଲା ସାତ୍ୱିକ ଭୋଜନ। ଆମର ପିଲାମାନେ ସାତ୍ୱିକ ଭୋଜନ କିଏ କରୁଛନ୍ତି କି? ସାତ୍ୱିକ ଭୋଜନ କାହାକୁ ଭଲ ଲାଗେ? ସାତ୍ୱିକ ଭୋଜନ ଏଇ ଦେଖ, ସେ ହାତ ଉଠିଲାଣି। ସାତ୍ୱିକ ଭୋଜନ କରିବ, ଚେଷ୍ଟା କରିବ କରିବା ପାଇଁ। ଏଇଟା ସମ୍ଭବ କି ଅସମ୍ଭବ କୁହ ପିଲାମାନେ? ସାତ୍ୱିକ ଭୋଜନଟା ସମ୍ଭବ କି ଅସମ୍ଭବ? ସମ୍ଭବ। ଏଇଟା ସମ୍ଭବ କି ନାହିଁ? ଏଇଟା ବି ସମ୍ଭବ। ଆଉ ତା ସହିତ ଆଉ କିଛି ନିୟମ ରହିଛି, ସେଟା ନିୟମଟା ପରେ ଜାଣିବା ଆମେ। ଏଇବାରେ ଆସନ୍ତୁ ଆମର ଏଥର ଆସୁଛି ଆମର ମନର କ'ଣ, ଆମର ମନର କ'ଣ କ'ଣ ଶକ୍ତି ଅଛି ଆମେ ଜାଣିବା ଟିକେ, ତାକୁ କେମିତି ଆମେ କଣ୍ଟ୍ରୋଲ କରିବା, ତା ପାଇଁ ମେଡ଼ିଟେସନ୍ କରିବାକୁ ପଡ଼ିବ। ତ ଆମର ଯେଉଁ ମାଇଣ୍ଡ ଅଛି, ମନ ଅଛି, ମନ ଭିତରେ ମନର ପାଞ୍ଚଟା ଲେୟାର ଅଛି, ତାକୁ କୋଷ କହୁଛନ୍ତି। ସେଇଟା କ'ଣ ନା ଗୋଟେ ହେଉଛି କନସିୟସ୍ ମାଇଣ୍ଡ, କନସିୟସ୍ ମାଇଣ୍ଡ ବା ତାକୁ କୁହନ୍ତି କାମମୟ କୋଷ, ସବକନସିୟସ୍ ମାଇଣ୍ଡ, କନସିୟସ୍ ମାଇଣ୍ଡ ଆଉ ସବକନସିୟସ୍ ମାଇଣ୍ଡ ଆଉ ସୁପ୍ରାମେଣ୍ଟାଲ ମାଇଣ୍ଡ, ସବଲିମିନାଲ ମାଇଣ୍ଡ ଆଉ ସଟଲ କଜାଲ ମାଇଣ୍ଡ। ତାହେଲେ ଏଇଭଳି ଭାବରେ 1, 2, 3, 4 ଆଉ 5 ମନର ଏଇ ପାଞ୍ଚଟା ଲେୟାର ଅଛି। ଏ ପାଞ୍ଚଟା ଲେୟାର ଫଙ୍କସନ୍ ଜାଣିବାକୁ ପଡ଼ିବ। ଫଙ୍କସନ୍ କ'ଣ ନା, ଯେଉଁ କନସିୟସ୍ ମାଇଣ୍ଡଟା, ମୁଁ ଯେଉଁ କଥା ହେଉଛି ଆପଣ ଶୁଣୁଛ, ମାନେ ଶୁଣୁଛ, ଆମେ ଯେଉଁ ସବୁବେଳେ ଯେଉଁ ମାଇଣ୍ଡର କାମ, ବାହାର ମନ, କନସିୟସ୍ ମାଇଣ୍ଡ ହେଲା ଆମର ସ୍ଥୂଳ ମନ, ବାହାର ମନଟା। ସବକନସିୟସ୍ ହେଉଛି ତାଠୁ ସୂକ୍ଷ୍ମ ମନ, ଆଉ ଏଇଟା ହେଉଛି ଆହୁରି ସୂକ୍ଷ୍ମ ମନ। ତାହେଲେ ଏ ଯେଉଁ ସବକନସିୟସ୍ ମାଇଣ୍ଡ ଅଛି, ତାର କାମଟା କ'ଣ ଲେଖି ରଖ। କନସିୟସ୍ ମାଇଣ୍ଡର କାମ ହେଉଛି, ଏଇଟା କାମ ହେଉଛି, ଏଇଟା ହେଉଛି ଡିଜାୟାର୍ସ। ଡିଫରେଣ୍ଟ ଡିଜାୟାର ଆସୁଛି ଆମ ଭିତରେ। ଡିଫରେଣ୍ଟ ଡିଜାୟାର ମାନେ କ'ଣ? ଡିଜାୟାର ମାନେ କାମନା ଆସୁଛି, ଇଚ୍ଛା ଆସୁଛି, ଏଇଟା କରିବା, ସେଇଟା କରିବା, ସେଇଟା କରିବା।
କାମନା, କାମନା, ଇଚ୍ଛା, ଇଚ୍ଛା,
ମାନେ ଇଚ୍ଛାର କୌଣସି ଅନ୍ତ ଅଛି? ଶେଷ ନାହିଁ। ଯେମିତି ସମୁଦ୍ର ଢେଉ ଭଳିଆ, ଗୋଟେ ଢେଉ ଶେଷ ନ ହେଉଣୁ ଆଉ ଗୋଟେ ଢେଉ ଆସି ପହଞ୍ଚି ଯାଉଛି। ଇଚ୍ଛା ସେମିତି ଆଉ ଶେଷ ନାହିଁ, ଅସରନ୍ତି ଇଚ୍ଛା। ତାହେଲେ ଏଇ ଯେଉଁ ଇଚ୍ଛାର ଯେଉଁ ଲେୟାରଟା, ସେଟା ହେଉଛି ସବକନସିୟସ୍ ମାଇଣ୍ଡ। ତାର ତିନିଟା ତାର ମୁଖ୍ୟ କାମ। ଗୋଟେ ହେଉଛି ଡିଜାୟାର, ଆଉ ଗୋଟେ ହେଉଛି କ'ଣ? ଗୋଟେ ହେଉଛି ତାଙ୍କର ଆଭର୍ସନ୍। ହଁ, ଅର୍ଥାତ୍
ଘୃଣା, ବିରକ୍ତି।
ଭାବନା, ବିଭିନ୍ନ ଭାବନା ଆସୁଛି। ତାପରେ ସବକନସିୟସ୍ ମାଇଣ୍ଡ ଅଛି। ସବକନସିୟସ୍ ମାଇଣ୍ଡରେ ତାର କାମ ହେଉଛି କ'ଣ ନା, ତାର କାମ ହେଉଛି ଚିନ୍ତନ।
ସଂସ୍କୃତ ନାଁଟା ଓଡ଼ିଆ
ସଂସ୍କୃତ ମାନେ କହିଲେ ଆହୁରି ଭଲ ହେବ।
କୋଷ।
ହଁ, ପ୍ରଥମଟା ହେଲା ତୁମର, ପ୍ରଥମଟାକୁ ସଂସ୍କୃତ ହେଉଛି କାମମୟ କୋଷ, ଦ୍ୱିତୀୟଟା ହେଉଛି ମନୋମୟ କୋଷ।
କାମମୟ କୋଷ, ମନୋମୟ।
ତ ଏଇଟା ହେଉଛି କ'ଣ? ଏଟାକୁ ଆଉ ଟିକେ କରିଦିଅନ୍ତୁ, ଏଟାକୁ ଏମିତି କରିଦିଅନ୍ତୁ, ସେନ୍ସିଂ, ଡିଜାୟାରିଂ, ଆକ୍ଟିଂ। ଏତିକି ଲେଖିଦିଅନ୍ତୁ, ସେନ୍ସିଂ, ଡିଜାୟାରିଂ, ଆକ୍ଟିଂ। ହେଲା। ସେନ୍ସିଂ ମାନେ ବାହାର ଜିନିଷକୁ ଆମେ ଗ୍ରହଣ କଲେ, ଡିଜାୟାର କଲେ, ତାପରେ ଆକ୍ଟିଂ କଲେ। ଆଉ ଏଇଟା ହେଉଛି କ'ଣ ନା, ଏଇଟା ହେଉଛି ଆମର
ସବକନସିୟସ୍।
ରିଟେନସନ୍ ଆଉ ରିମେମ୍ବ୍ରାନ୍ସ। ରିଟେନସନ୍ ଆଉ ରିମେମ୍ବ୍ରାନ୍ସ, ଅର୍ଥାତ୍ ଆମେ ଯେଉଁ ମନନ କରୁଛନ୍ତି, ପଢ଼ିଲେ ମନେ ରଖୁଛନ୍ତି, ପୁଣି ତାକୁ ଉପଯୁକ୍ତ ସମୟରେ ତାକୁ ମନେ ପକାଉଛନ୍ତି, ହଁ କି ନା? ତ ମନେ ରଖିଲେ ଏବଂ ମନେ ପକାଇଲେ, ଏଇଟା କେଉଁ ମନ କରୁଛି?
ମନୋମୟ।
ସବକନସିୟସ୍ ମାଇଣ୍ଡ, ମନୋମୟ କୋଷ କରୁଛି। ଏଟା ତାର କାମ। କିଛି ପିଲା ଅଳ୍ପରେ ମନେ ରଖନ୍ତି, ଥରେ ପଢ଼ିଲେ ମନେ ରଖିଦିଅନ୍ତି ବା ଦୁଇଥର ପଢ଼ିଲେ ମନେ ରଖନ୍ତି। ଆଉ କିଛି ପିଲାଙ୍କୁ ବେଶୀ ପଢ଼ିବାକୁ ପଡ଼େ। ଏ ଝିଅ, ଏପଟେ ଶୁଣ, ଇଚ୍ଛା ଲାଗୁନି, ଭଲ ଲାଗୁନି? ତାହେଲେ କିଛି ପିଲା ଥରେ ପଢ଼ିଲେ, ଦୁଇଥର ପଢ଼ିଲେ ତାଙ୍କର ମନେ ରହିଯାଏ, ଆଉ କିଛି ପିଲାଙ୍କୁ ବେଶୀ ବହୁତ ଥର ପଢ଼ିବାକୁ ପଡ଼େ। କାହିଁକି ଏଇଟା ହୁଏ କହିଲ? ତାମାନେ ଯାହାର ସବକନସିୟସ୍ ମାଇଣ୍ଡ ଯାହାର ବେଶୀ ଡେଭଲପ୍ ହେଇଥିବ, ଶାନ୍ତ ଥିବ, ସେ କ'ଣ କରିପାରିବ? ଥରେ ପଢ଼ିଲେ, ଦୁଇଥର ପଢ଼ିଲେ ତା ବେଶୀ ମନେ ରହିପାରିବ। ଆଉ ଯାହାର ଟିକେ ଚଞ୍ଚଳ ଥିବ, ଦୁର୍ବଳ ଥିବ, ତାହେଲେ ସେ କ'ଣ ହେବ? ବାରମ୍ବାର ପଢ଼ିଲେ ମଧ୍ୟ ତାକୁ ମନେ ରହୁନଥିବ, ଭୁଲି ଯାଉଥିବ। ଭୁଲି ଯାଉଛି। ଏମିତି ପିଲା ତୁମ ସ୍କୁଲରେ ଅଛନ୍ତି, କ୍ଲାସ୍ରେ ଅଛନ୍ତି ନା ନାହିଁ? କିଛି ପିଲା ଥରେ ଦୁଇଥର ପଢ଼ିଲେ ମନେ ରହିଲା, ଆଉ କିଛି ପିଲା ହେଉଛନ୍ତି ଯେଉଁମାନେ କି ବାରମ୍ବାର ବାରମ୍ବାର ତାଙ୍କୁ ଅଭ୍ୟାସ କରିବାକୁ ପଡ଼ୁଛି। ବୁଝିହେଉଛି? କ'ଣ ପାଇଁ? ଏଟା କାହାର କାମ? ଏଇଟା ଏଇ ଯେଉଁ ମନେ ରଖିବା କାମଟା କାହାର? ରିଟେନସନ୍, ଧରି ରଖିବାଟା। ଆଉ ଗୋଟେ ହେଉଛି ତାକୁ ରିମେମ୍ବ୍ରାନ୍ସ, ଅର୍ଥାତ୍ ତାକୁ ପୁଣି ରିପ୍ରଡ୍ୟୁସ୍ କରିବାଟା, ତାକୁ ମାନେ ତାକୁ ପୁଣି ଆଉଥରେ କ'ଣ କହିଲ, ମନେ ପକାଇବା, ତାକୁ ପୁନଃ ଆଉଥରେ ମନେ ପକାଇବା ସେଇଟା। ତାହେଲେ ଆମର ମନର ଶକ୍ତିକୁ ବୃଦ୍ଧି କରିବା ପାଇଁ ହେଲେ ଉପାୟଟା କ'ଣ ଅଛି? ଏଇ ଯେଉଁ ମନର ଶକ୍ତିକୁ ବୃଦ୍ଧି କରିବା ପାଇଁ ହେଲେ ଆମର କ'ଣ ଉପାୟ ଅଛି?
ଧ୍ୟାନ।
ତା ପାଇଁ ଉପାୟ ହେଉଛି ମେଡ଼ିଟେସନ୍। ତ ମେଡ଼ିଟେସନ୍ ସାଧନା ହେଉଛି ଏକମାତ୍ର ଉପାୟ ଯାହାଦ୍ୱାରା ଆମେ ମନର ଶକ୍ତିକୁ ବୃଦ୍ଧି କରିପାରିବା, ମନର ଯେଉଁ କାପାସିଟିକୁ ତାକୁ ଆମେ ବଢ଼େଇ ପାରିବା, ମନ ଯେଉଁ ରଖିବାର ଶକ୍ତି, ଧରି ରଖିବାର ଶକ୍ତି।
ଏବଂ ତାକୁ ପୁଣି ରିପ୍ରଡ୍ୟୁସ୍ କରିବାର ଶକ୍ତି, ସେଟାକୁ ଆମେ ବଢ଼େଇ ପାରିବା। ବୁଝିହେଉଛି? ଆଉ ତାପରେ ସୁପ୍ରାମେଣ୍ଟାଲ ଲେୟାର ଅଛି। ତାର କାମ ହେଉଛି କ'ଣ ନା ତାର କାମ ହେଉଛି କ୍ରିଏଟିଭିଟି। କ୍ରିଏଟିଭିଟି ଅଛି ଏଠି। କ୍ରିଏଟିଭିଟି ଅଛି, ସୃଜନଶୀଳତା।
କବିତା, ଗଳ୍ପ ଲେଖିବା।
ଯେଉଁମାନେ କବି ହୁଅନ୍ତି, କବି, ସାହିତ୍ୟିକ ବା ଯେଉଁମାନେ ସାଇଣ୍ଟିଷ୍ଟ, ଆଉ ଯେଉଁମାନେ ଧରନ୍ତୁ ଆର୍କିଟେକ୍ଟ, ଯେଉଁମାନେ ଜଜ୍ ହୁଅନ୍ତି ବା ଜଜ୍ ତ ଅନେକ ଆସିଲା, ଯେଉଁମାନେ କିଛି ନୂଆ ଜିନିଷ ଲେଖନ୍ତି, ନୂଆ ଜିନିଷ ଭାବନ୍ତି। ଧରନ୍ତୁ ନ୍ୟୁଟନ୍ ତାଙ୍କର ଗ୍ରାଭିଟେସନାଲ୍ ଫୋର୍ସ ବାହାର କଲେ, ବୁଝିହେଉଛି? କେମିତି ବାହାର କଲେ? ଆମେ କିଏ ନ ଦେଖୁଛନ୍ତି କି ଗୋଟେ ମାନେ ଆପେଲଟା ତଳକୁ ପଡ଼ିଯାଉଛି ବା ଗୋଟେ ପଥର ଫୋପାଡ଼ିଲେ ସେ ତଳକୁ ପଡ଼ୁଛି? ଆମେ ସମସ୍ତେ ସବୁବେଳେ ଦେଖୁଛନ୍ତି, କିନ୍ତୁ କାହା ମନରେ ସେ ଭାବନାଟା ଆସିଲାନି, ତାଙ୍କ ମନରେ ସେ ଭାବନା ଆସିଲା। ଅର୍ଥାତ୍ ତାଙ୍କ ଭିତରେ ସେଇ ଯେଉଁ ଇନଭେନସନ୍ ଡିସ୍କଭରିର ଏଇଠି ଅଛି, ଇନଭେନସନ୍ ଆଉ ଡିସ୍କଭରି ମନର ତୃତୀୟ କୋଷରେ, ଅତିମାନସ କୋଷରେ, ଅର୍ଥାତ୍ ନୂଆ ଜିନିଷ ଭାବିବାର ଶକ୍ତି, କ୍ଷମତା ସେଇଠି ରହିଛି। ଯଦି ଆମେ ଧ୍ୟାନ କରନ୍ତି, ସାଧନା କରନ୍ତି, ନିୟମିତ ଭାବରେ ଅଭ୍ୟାସ କରନ୍ତି, ତାହେଲେ ଆମର ମନର ଶକ୍ତି ସେଇଟା ବଢ଼ିଯିବ। ଆମ ଭିତରେ ନୂଆ ଚିନ୍ତନର ଶକ୍ତିଟା ବଢ଼ିବ, ଆସିବ। କବିତା, ସାହିତ୍ୟ, ଗଳ୍ପ ବା ଅଙ୍କନ ବା ଅନ୍ୟାନ୍ୟ ଯେଉଁ ନୂଆ ଚିନ୍ତନ, ନୂଆ କିଛି ଭାବନା, ଏସବୁର କିଛି ସୋର୍ସ ହେଉଛି ଆମ ମନ ଭିତରେ ରହିଛି। ତାକୁ ଆମେ ବାହାର କରିପାରିବା, ତାକୁ ଆମେ ବୃଦ୍ଧି କରିପାରିବା ନିଜ ସାଧନା ଦ୍ୱାରା। ଠିକ୍ ଅଛି। ତାପରେ ନେକ୍ସଟ ହେଉଛି ଆମର ଏଇଠି ଆମର ଅଛି ଇନଭେନସନ୍ ଆଣ୍ଡ ଡିସ୍କଭରି ମଧ୍ୟ, ଇନଭେନସନ୍ସ ଆଉ ଡିସ୍କଭରି। ତାପରେ ସବଲିମିନାଲ ମାଇଣ୍ଡ ଅଛି ଆମର। ତାର କାମ ହେଉଛି ମନର ଚତୁର୍ଥ କୋଷ, ଯାହାକୁ କହନ୍ତି ବିଜ୍ଞାନମୟ କୋଷ। ତାର କାରଣ ହେଉଛି, ତାର କାମ ହେଲା କ'ଣ ନା ତାର କାମ ହେଉଛି judgement power, right judgement power, ତାକୁ କହନ୍ତି ଡିସ୍କ୍ରିମିନେସନ୍। ବା ଜଜମେଣ୍ଟ ପାୱାର। ଜଜମେଣ୍ଟ ପାୱାର ମାନେ ବୁଝୁଛନ୍ତି ତ? ମାନେ କେଉଁଟା ଭଲ, କେଉଁଟା ମନ୍ଦ, ମୋ ପାଇଁ କେଉଁଟା ଠିକ୍, କେଉଁଟା ଭୁଲ, ଏ ବିଚାର କରିବାର କ୍ଷମତା।
ଭଲ ମନ୍ଦ ବିଚାର କରିବାର କ୍ଷମତା।
କ୍ଷମତା। ଆମେ ବେଳେବେଳେ ଜୀବନରେ ଅନେକ ସମୟରେ ଭୁଲ ଡିସିସନ୍ ନେଇ ନିଅନ୍ତି, ହଁ କି ନା? କାହିଁକି ହୁଏ ସେଇଟା? ଜାଣି ଶୁଣିକି ବା ବେଳେବେଳେ ଅଜାଣତରେ ଭୁଲ ଡିସିସନ୍ ହେଇଯାଉଛି ଆମର। କାହିଁକି ହେଇଯାଉଛି? ଆମେ ପ୍ରକୃତ ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍ କାହିଁକି ନେଇପାରୁନାହାନ୍ତି? ତା କାରଣ ହେଉଛି ଆମର ମନର ଏଇ ଯେଉଁ କୋଷଟା ତାର ଠିକ୍ ତାର ପରିପକ୍ୱତା ଆସିନି, ବୃଦ୍ଧି ହେଇନି, ଯାହାଫଳରେ ଆମେ ରାଇଟ୍ ଯେଉଁ ଡିସିସନ୍ ନେବା କଥା ଯେଉଁ ସମୟରେ ରାଇଟ୍ ଡିସିସନ୍ ରାଇଟ୍ ଟାଇମ୍ରେ ସେଟା ନେଇପାରୁନାହାନ୍ତି ଆମେ।
ବିଜ୍ଞାନମୟ କୋଷ।
ଯଦି ଆମେ ରାଇଟ୍ ଡିସିସନ୍ ନେଇପାରନ୍ତେ, କ'ଣ ଡିସିସନ୍ଟା ମାନେ କେଉଁ କାମଟା କଲେ, କେଉଁ ଡିସିସନ୍ଟା ନେଲେ ମୋ ପାଇଁ ମଙ୍ଗଳମୟ ହେବ, ଶ୍ରେୟସ୍କର ହେବ, ପରେ ମୋତେ ମୋ ଜୀବନ ପାଇଁ ସେଇଟା ବହୁତ ଆହୁରି ମୋତେ ଆଗେଇ ନେବ। ତ ସେଇଭଳି ଶୁଭ ଚିନ୍ତନ, ଶୁଭ ନିର୍ଣ୍ଣୟ, ଡିସିସନ୍, ବିଚାର କ୍ଷମତା ତା ଯାହା ଭିତରେ ଥିବ, ସେମାନେ କ'ଣ ହେବେ ହେଇପାରିବେ? ସେ ଜଣେ ବିଚାରକ ହୁଅନ୍ତି, ଜଣେ ଜଜ୍ ହେଉଛି, ସେ ମାନେ ଲୋକଙ୍କର ଭୁଲ ତ୍ରୁଟି ବିଚାର କରିକି ତାକୁ ଗୋଟେ ନିର୍ଣ୍ଣୟ ଦେଉଛି, ବୁଝିପାରୁଛ ନା ନାହିଁ? ତା ଭିତରେ ବିଚାର କ୍ଷମତା ଆସୁଛି। ତାମାନେ ଆମ ଭିତରେ, ମନ ଭିତରେ ସେ କେତେଗୁଡ଼ା ସବୁ ମାନେ ଅନେକ ଈଶ୍ୱର ଗୁଣ ଅଛି, କିନ୍ତୁ ଆମେ ଏଇ ଯେଉଁ ମନଟା ଦୁର୍ବଳ ବୋଲିକି ଆମେ ସେଇ ଗୁଣକୁ ଆମେ ଜାଣିପାରୁନାହାନ୍ତି। ଆଉ ତାପରେ ଲାଷ୍ଟରେ ହେଉଛି ଆମର ସଟଲ୍ କଜାଲ ମାଇଣ୍ଡ ଅଛି। ସେଠି କ'ଣ ଅଛି? ମନର ପଞ୍ଚମ କୋଷ। ସେଠି ହେଉଛି ଈଶ୍ୱରଙ୍କ ପ୍ରତି ଆକର୍ଷଣ, ପରମ ପୁରୁଷଙ୍କ ପ୍ରତି ଆକର୍ଷଣ। ପରମ ପୁରୁଷଙ୍କୁ ପାଇବା ପାଇଁ, ଈଶ୍ୱରଙ୍କୁ ପାଇବା ପାଇଁ ମନ ଭିତରେ ଆକର୍ଷଣ, ସେଟା ସମସ୍ତଙ୍କର ଥାଏ। କାହାର ସୁପ୍ତ ଆକାର ଥାଏ, କାହାର ସେଟା ପ୍ରଖର ଜାଗ୍ରତ ଆକାର ଥାଏ। ଯାହା ଭିତରେ ସୁପ୍ତ ଆକାର ଅଛି, ସେ ପୁଣି ଗୋଟେ ବିଶେଷ ମୁହୂର୍ତ୍ତ ଆସିଲେ ତା ଭିତରେ ଏଟା ପୁଣି ଜାଗୃତି ହୁଏ। ଈଶ୍ୱରଙ୍କୁ ପାଇବା ପାଇଁ ସେ ଧାଇଁ ବୁଲେ, ଘୁରି ବୁଲେ ସବୁବେଳେ। ଯେମିତି ସେ ଯେଉଁ କସ୍ତୁରୀ ମୃଗ ଭଳି, କସ୍ତୁରୀ ମୃଗ ଯେମିତି ନାଭିରୁ ତା'ର ସୁଗନ୍ଧ ବାହାରେ, କିନ୍ତୁ ସେ ଜାଣିପାରୁନି ସେ ସୁଗନ୍ଧ କେଉଁଠୁ ଆସୁଛି। ସାରା ଜଙ୍ଗଲ ସେ ମାନେ ଘୁରୁଥାଏ, କିନ୍ତୁ ତାର ସୁଗନ୍ଧ କେଉଁଠୁ ଆସୁଛି? ତା ନିଜ ନାଭିରୁ। ଠିକ୍ ସେମିତି ଆମ ଭିତରେ ପରମ ଶକ୍ତି ଅଛି, କିନ୍ତୁ ଆମେ ତାଙ୍କୁ ଜାଣିପାରୁନାହାନ୍ତି। ନ ଜାଣିପାରିକି ଆମେ ସାରା ଦୁନିଆ ଘୁରୁଛନ୍ତି। ବୁଝିହେଉଛି କି ନାହିଁ? ତ ସେଥିପାଇଁ ଯଦି ଆମ ଭିତରେ ସେ ଯେଉଁ ଈଶ୍ୱରଙ୍କୁ ପାଇବା ପାଇଁ ବ୍ୟାକୁଳତା ଭାବନା ଆସିଯାଏ, ସେଇଟା ସମସ୍ତଙ୍କ ଜୀବନରେ ଆସେ। ଈଶ୍ୱରଙ୍କ ଡାକରାଟା ସମସ୍ତଙ୍କ ଜୀବନରେ ଆସେ। ସେ ଡାକରାଟାକୁ କିଏ ସହଜରେ ଶୁଣିପାରେ ଆଉ କିଏ ସହଜରେ ଶୁଣିପାରେ ନା। ଯେଉଁମାନେ ସହଜରେ ଶୁଣିପାରନ୍ତି ସେମାନେ ଭାଗ୍ୟବାନ। ଯେମିତି ସିଦ୍ଧାର୍ଥଙ୍କ ଜୀବନରେ ସେ ଡାକରା ଆସିଥିଲା। ସିଦ୍ଧାର୍ଥଙ୍କ ଜୀବନରେ ସେ ଡାକରା ଆସିଥିଲା। କାହାର ଡାକରା? ଭଗବାନଙ୍କର ଡାକରା ଆସିଥିଲା ଏବଂ ସେ ତାଙ୍କର ସବୁକିଛି ତ୍ୟାଗ କରିଦେଇଥିଲେ। ତାଙ୍କ ରାଜକୀୟ ବିଳାସ ବ୍ୟସନ ଜୀବନ, ଆମୋଦ ପ୍ରମୋଦ ସବୁକିଛି ତ୍ୟାଗ କରିକି ସେ ସତ୍ୟ ସନ୍ଧାନରେ ବାହାରି ପଡ଼ିଲେ।
ଧ୍ରୁବ ପ୍ରହ୍ଲାଦ।
ସମସ୍ତଙ୍କ ଜୀବନରେ ଆସିଛି। ତ ଯେତେବେଳେ ମଣିଷ ଭିତରେ ସେ ଯେଉଁ ହାୟର କଲ୍ ଆସିଯାଏ, ଅର୍ଥାତ୍ ହାୟର କଲ୍ ମାନେ କାହାର କଲ୍? ଈଶ୍ୱରଙ୍କ ଡାକରା ସେ ଶୁଣିପାରେ। ତା ଭିତରେ ସେ କ'ଣ କରେ ନା, ସେ ଆଉ ତାକୁ ଅନ୍ୟ କିଛି ଭଲ ଲାଗେ ନା, ଅନ୍ୟ କିଛି ତାକୁ ଭଲ ଲାଗିବନି। ମାନେ ଯିଏ ତାଙ୍କୁ ଜାଣିବାର ଯାହା ଭିତରେ ସେ ସମୟଟା ଆସିଯାଇଛି, ଈଶ୍ୱରଙ୍କୁ ପାଇବାର ଯେଉଁ କ୍ଷୁଧା ଯାହା ଜୀବନରେ ଆସିଯାଇଛି, ସେ ଆଉ ଚୁପଚାପ କେବେ ହେଲେ ବସିପାରିବ ନାହିଁ। ସେ ତାଙ୍କୁ ଖୋଜିବ, ସେ ଖୋଜିବ ପାଇବା ପାଇଁ, ତାପରେ ଯାଇକି ସେ ତାଙ୍କୁ ପାଇପାରିବ। ସେ କ୍ଷୁଧା ଦରକାର। ସେ କ୍ଷୁଧା ନ ଆସିଲେ ନା, ଯେପର୍ଯ୍ୟନ୍ତ ସେ କ୍ଷୁଧା ନ ଆସୁଛି, ଈଶ୍ୱରଙ୍କୁ ପାଇବା ପାଇଁ ଯେଉଁ କ୍ଷୁଧା ଯେପର୍ଯ୍ୟନ୍ତ ନ ଆସୁଛି, ସେ ପର୍ଯ୍ୟନ୍ତ ଆମ ପାଖରେ ଥିଲେ ମଧ୍ୟ ଆମେ ଦେଖିପାରିବାନି, ବା ପାଖରେ ଥିଲେ ମଧ୍ୟ ଆମେ ତୁମକୁ ଦେଲେ ମଧ୍ୟ ସେ ଭଲ ଲାଗିବନି ତୁମକୁ। ସେ କ୍ଷୁଧା ଖୁବ୍ ଦରକାର ଈଶ୍ୱରଙ୍କୁ ପାଇବା ପାଇଁ। ଆମ ଭିତରେ ମନ ଭିତରେ କ୍ଷୁଧା, ବ୍ୟାକୁଳତା ବା କ'ଣ କହିଲ, ତା ପାଇଁ ଯେଉଁ ମୁକ୍ତିର ଇଚ୍ଛା ବା କାମନା, ସେଇଟା ମୁମୁକ୍ଷୁ ଭାବନା ଯେତେବେଳେ ସେ ତୀବ୍ର ନ ହେଉଛି ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ତୁମ ପାଖରେ ଥିଲେ ମଧ୍ୟ ତୁମକୁ ସେଇଟା ଆକର୍ଷଣ ହେବନି। ସେଥିପାଇଁ ସେ ଭାବନା ଯେତେବେଳେ ଆସିଯିବ ମନ ଭିତରେ ଆମ ଜୀବନରେ, ତାହେଲେ କ'ଣ ହେବ? ଆମେ ଆଉ ଚୁପଚାପ ବସି ରହିପାରିବା ନାହିଁ, ସମୟ ନଷ୍ଟ କରିପାରିବା ନାହିଁ। ତାହେଲେ ଏଇ ସବୁକିଛି, ଏଇ ମନର ସମସ୍ତ ସ୍ତରର ଭିତରେ ଯେଉଁ ଗୁଣ ଗୁଡ଼ିକ ଅଛି, ସେସବୁ ଆମେ ଯଦି ମେଡ଼ିଟେସନ୍ ଦ୍ୱାରା, ମେଡ଼ିଟେସନ୍ ବିଭିନ୍ନ ଲେସନ୍ସ ଅଛି, ସେ ବିଭିନ୍ନ ଲେସନ୍ସ ଦ୍ୱାରା ଆମେ ତାକୁ କ'ଣ କରିପାରିବା ନା, ମାଇଣ୍ଡର କାପାସିଟିକୁ ଆମେ ବଢ଼େଇ ପାରିବା। ବୁଝିପାରୁଛନ୍ତି? ପ୍ରଥମେ ଆମେ କ'ଣ କରିପାରିବା ନା, ଆମର ଡିଜାୟାର୍ସ ଉପରେ କଣ୍ଟ୍ରୋଲ ଆଣିପାରିବା। ଦ୍ୱିତୀୟରେ ଆମେ କ'ଣ କରିପାରିବା ନା, ରିମେମ୍ବରିଂ ପାୱାରଟାକୁ ବଢ଼େଇ ପାରିବା। ତୃତୀୟରେ କ'ଣ କରିପାରିବା ନା, କ୍ରିଏଟିଭ୍ ପାୱାରଟାକୁ ବଢ଼େଇ ପାରିବା। ଚତୁର୍ଥରେ କ'ଣ କରିପାରିବା ନା, ଆମର ଜଜମେଣ୍ଟ ପାୱାର ତାକୁ ବଢ଼େଇ ପାରିବା, ଜଜମେଣ୍ଟ ପାୱାରଟାକୁ ବଢ଼େଇ ପାରିବା। ଆଉ ପଞ୍ଚମରେ ଈଶ୍ୱରଙ୍କ ପ୍ରତି ଯେଉଁ ଆକର୍ଷଣ ଅଛି ତାକୁ ବଢ଼େଇ ପାରିବା। କାହା ଦ୍ୱାରା? କାହା ଦ୍ୱାରା ବଢ଼େଇ ପାରିବା? ସାଧନା ଦ୍ୱାରା, ମେଡ଼ିଟେସନ୍ ଦ୍ୱାରା, ଧ୍ୟାନ ପ୍ରକ୍ରିୟା ଦ୍ୱାରା। ସେଥିପାଇଁ ଧ୍ୟାନଟା ଆମର ମାନେ ଜୀବନର ସର୍ବାତ୍ମକ କଲ୍ୟାଣ ପାଇଁ ଏଇଟା ଉପଯୋଗୀ ହେବ, ସହଯୋଗୀ ହେବ, ପରମ ଲକ୍ଷ୍ୟ ପ୍ରାପ୍ତି ପାଇଁ ସହଯୋଗୀ ହେବ। ଠିକ୍ ଅଛି। ଏବେ ଧ୍ୟାନର ବିଜ୍ଞାନଟା କ'ଣ? ସାଇନ୍ସ ଅଫ୍ ମେଡ଼ିଟେସନ୍ ସଂକ୍ଷେପରେ ମୁଁ କହିବି, ଟିକେ ଲେଖି ରଖନ୍ତୁ ସମସ୍ତେ। Science of meditation.
ହିରଣ୍ମୟ କୋଷ, ହିରଣ୍ମୟ।
ହଁ, ହିରଣ୍ମୟ କୋଷ। ୟା ପରେ ଆସୁଛି ଆମର ହିରଣ୍ମୟ କୋଷର ପରେ ହେଉଛି ଆତ୍ମା। ହିରଣ୍ମୟ ଉପରେ କୋଷ ଉପରେ କାହା ସ୍ଥାନ ଅଛି? ତାହେଲେ ସମସ୍ତେ ବୁଝିଲେ କି ନାହିଁ? ମନର ବାହ୍ୟ କୋଷ ନାମ କ'ଣ? ବାହ୍ୟ କୋଷ, ଏଇଟା ହେଉଛି ବାହ୍ୟ କୋଷ, ତା ନାଁଟା ହେଲା କୁହନ୍ତୁ କନସିୟସ୍ ମାଇଣ୍ଡ, ବାହ୍ୟ କୋଷ। ତାକୁ ତାର ସଂସ୍କୃତ ନାମ ହେଲା ତାର କାମମୟ କୋଷ। କାମମୟ କୋଷ, ବାହ୍ୟ ମନ ବା ସ୍ଥୂଳ ମନ ଏଇଟା। ତାପରେ ସୂକ୍ଷ୍ମ ମନ ହେଲା ଆମର ମନ ସବକନସିୟସ୍ ବା ତାକୁ କହନ୍ତି ମନୋମୟ କୋଷ। ମନୋମୟ କୋଷ, କାମମୟ, ମନୋମୟ, ଅତିମାନସ କୋଷ, ତାଠୁ ସୂକ୍ଷ୍ମ ଏଟା। ଏଟା କୁହନ୍ତି ହାୟର ମାଇଣ୍ଡ। ଠିକ୍ ତାପରେ ସେମିତି ଅତିମାନସ, ବିଜ୍ଞାନମୟ ଆଉ ହିରଣ୍ମୟ କୋଷ। ଏଇ ପାଞ୍ଚଟା କୋଷ କ୍ରସ୍ କଲେ ତାପରେ ଆତ୍ମା ଅଛି, ଆତ୍ମାର ସ୍ଥାନ। ବୁଝିହେଉଛି? ତାହେଲେ ଆତ୍ମାର ଅନୁଭୂତି ପାଇବା ପାଇଁ ହେଲେ, ଆତ୍ମମୋକ୍ଷ ପ୍ରାପ୍ତି ପାଇଁ ହେଲେ, ଆତ୍ମମୋକ୍ଷ ପାଇଁ ଆମକୁ ମନର ପାଞ୍ଚଟା କୋଷକୁ ଅତିକ୍ରମ କରିବାକୁ ପଡ଼ିବ। ପାଞ୍ଚଟା କୋଷ ଅତିକ୍ରମ ନ କଲେ ଆମେ ଆତ୍ମାର ଅନୁଭୂତି ପ୍ରାପ୍ତି କରିପାରିବା ନାହିଁ। ଏଇଟା ସମସ୍ତେ ବୁଝିଲେ କି ନାହିଁ? ମନର ଏଇ ପାଞ୍ଚଟି ସ୍ତରକୁ ଆମକୁ ବିକାଶ କରିବାକୁ ପଡ଼ିବ ସାଧନା ମାଧ୍ୟମରେ। ଏବଂ ଏଇ ପାଞ୍ଚ କୋଷକୁ ଅତିକ୍ରମ କଲେ କ'ଣ ଅଛି? ଆତ୍ମା। ଆତ୍ମା ଅଛି ମନର ଯେ ତାର ସାକ୍ଷୀ ସତ୍ତା। କାମ କରୁଛି କିଏ? କାମ କରୁଛି ମନ। ମନ ସମସ୍ତ କର୍ମ କରୁଛି। ସୁଖ ଦୁଃଖ କିଏ ଭୋଗ କରୁଛି? ମନ ଭୋଗ କରୁଛି। ସୁଖ ଦୁଃଖ ମନ ଭୋଗ କରେ। ସମସ୍ତ ଶୁଭ ଅଶୁଭ କର୍ମ କିଏ କରୁଛି? ମନ କରୁଛି। ମନ କରୁଛି କାହା ମାଧ୍ୟମରେ? ଇନ୍ଦ୍ରିୟ ମାଧ୍ୟମରେ କାମ କରୁଛି। ମନର ଇଚ୍ଛା ହେଲା ମୁଁ ହାତରେ ଯାଇ କୌଣସି ଜିନିଷ ଆଣି ଖାଇଲି ବା ପାଣି ପିଇଲି ବା ଲେଖିଲି ବା ଗାଡ଼ି ଚଲେଇଲି, ଇଚ୍ଛା ପ୍ରଥମେ ଆସିଲା ନା? ତାହେଲେ ସମସ୍ତ କର୍ମ କିଏ କରୁଛି? ମନ କରୁଛି। ତାହେଲେ ଯଦି ମୋ ମନଟା ଯଦି ନିୟନ୍ତ୍ରିତ ହେଇଯାଏ, ସଂଯମିତ ହେଇଯାଏ, ଆୟତ୍ତାଧୀନ ହେଇଯାଏ, ତାହେଲେ ମୁଁ ମନର ଦାସ ହେବି କି ମନ ମୋର ଦାସ ହେବ? ପିଲାମାନେ କ'ଣ କହୁଛନ୍ତି? ଆମେ ପିଲାମାନଙ୍କର ଖେଳ ଚାଲିଛି ଭଲ। ତ ତୁମେ ମନର ଦାସ ହେବ। ବର୍ତ୍ତମାନ ମନର ଆମେ ଦାସ ହେଇଯିବା କି ମନକୁ ଆମେ ନିୟନ୍ତ୍ରିତ ସଂଯମିତ କରିବା? ଦୁଇଟା ରାସ୍ତା ଅଛି। ଗୋଟେ ହେଉଛି ମନର ଦାସ ହେଇଯିବା, ମନ ଯେମିତି ନଚଉଛି ନାଚିବା, ନହେଲେ ମନକୁ ଆମକୁ ସଂଯମିତ କରିବା। ତ ଆମର କେଉଁ ମାର୍ଗଟା ଆମ ପାଇଁ ଶ୍ରେୟସ୍କର? ସଂଯମିତ କରିବା। ସମସ୍ତେ ବୁଝିଲେ କି ନାହିଁ? Either you become slave of the mind, ମନର ଦାସ ହେଇଯିବ, ମନ ଯେମିତି ନାଚୁଛି ସେମିତି ନାଚିବାକୁ ପଡ଼ିବ, ମନ ଯାହା କହୁଛି ସେୟା କର, ଭୁଲ ଠିକ୍ କିଛି ବିଚାର ନାହିଁ, ଯାହା ମନ କହୁଛି ସେୟା କରିଚାଲ, ହଁ, ଯାହା ଇଚ୍ଛା ସେୟା ଖାଇବା, ଯାହା ଇଚ୍ଛା ସେୟା କରିବା, ଯାହା ସମୟ ନଷ୍ଟ କରିବା, ଏଇଟା ହେଉଛି ମନର ଦାସ। ଆଉ ଗୋଟେ ହେଉଛି ମନକୁ ସଂଯମିତ କରିବା, ମନ ଆମ କଥାରେ ଚଲିବ, ମନ ନିଜେ ତମର ବିଚାର ମନ ଚଲିବ। ଏଇଟା ହେଉଛି ସାଧନାର ଫଳ। ଯେଉଁମାନେ ସାଧନା କରନ୍ତି ତାଙ୍କର ବିବେକ ଅନୁଯାୟୀ ମନ କାମ କରିବ। ହଁ, ଆପଣ ମାଷ୍ଟର ହେଇଯିବେ। ଆପଣଙ୍କ ବିବେକ ଅନୁଯାୟୀ ମନ କାମ କରିବ। ବିବେକ କହୁଛି, ବିବେକ ଆପଣ କେବେ ଭୁଲ ଦେବନି। ବିବେକ କେଉଁଠି ଅଛି? ବିବେକ ଅଛି ଏଇ ଜାଗାରେ, ଆପଣଙ୍କର ଏଇ ଜାଗାରେ ଚତୁର୍ଥରେ ବିବେକ ଅଛି। ସେ କହୁଛି ବିବେକ ସବୁବେଳେ ଭଲ ନିର୍ଦ୍ଦେଶନା ଦିଏ, ବିବେକ କେବେ ହେଲେ ଖରାପ କଥା କହେ ନା କରିବା ପାଇଁ। ଧରନ୍ତୁ ମନ ହେଉଛି କିଛି ମୁଁ ଭୁଲ ଜିନିଷ କରିବି, ଭୁଲ କାମ କିଛି କରିବା ପାଇଁ ଇଚ୍ଛା ହେଉଛି, ଚୋରି କରିବା ପାଇଁ ଇଚ୍ଛା ହେଉଛି, ଗୋଟେ ମୋବାଇଲ ପଡ଼ିଛି ମୁଁ ଉଠେଇ ନେବି, ବା ପଇସା ପଡ଼ିଛି ଉଠେଇ ନେବି, ବିବେକ ମନା କରିବ, କିନ୍ତୁ ମନ କହିବ ଠିକ୍ ଅଛି କରିଦେନା, କ'ଣ ଅଛି। ତ ଆମେ ମାନେ ମନ ଦ୍ୱାରା ପରିଚାଳିତ ହେବା କି ବିବେକର ସାହାଯ୍ୟ ନେବା? ବିବେକର ସାହାଯ୍ୟ ନେବା। ଯେଉଁମାନେ ବିବେକର ସାହାଯ୍ୟରେ କାମ କରିବେ, ବିବେକ ନିର୍ଦ୍ଦେଶନାରେ କାମ କରିବେ, ତାଙ୍କ ଦ୍ୱାରା ଭୁଲ ହେବ ନାହିଁ। ଯଦି ବିବେକ ଆମର ଦୁର୍ବଳ ହେଇଯାଏ, ମନ ଯେ ଆମକୁ କେଉଁ ପଟେ ନେଇ ଆମକୁ ଆକ୍ସିଡେଣ୍ଟ କରିଦେବ ତାର କୌଣସି ଠିକଣା ରହିବନି। ସବୁବେଳେ ମନେ ରଖିବାକୁ ପଡ଼ିବ ମନଟା କେମିତି ନା, ଗୋଟେ ଘୋଡ଼ା ଗାଡ଼ିରେ 10ଟା ଜଙ୍ଗଲୀ ଘୋଡ଼ା ଲାଗିଛନ୍ତି, 10ଟା ଜଙ୍ଗଲୀ ଘୋଡ଼ା ଲାଗିଛନ୍ତି ଗୋଟେ ଗାଡ଼ିରେ, ସେ ଗାଡ଼ିଟା ହେଉଛି ମନ। ଆଉ 10ଟା ଘୋଡ଼ା କିଏ? 10ଟା ଘୋଡ଼ା କିଏ? 10ଟା ଇନ୍ଦ୍ରିୟ। ଆମର 5ଟା ଜ୍ଞାନେନ୍ଦ୍ରିୟ ଅଛି ଆଉ 5ଟା କର୍ମେନ୍ଦ୍ରିୟ ଅଛି। ଜ୍ଞାନେନ୍ଦ୍ରିୟ କ'ଣ କ'ଣ? ଏ ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା ଆଉ ଚର୍ମ, 5ଟା ଜ୍ଞାନେନ୍ଦ୍ରିୟ ସମସ୍ତେ ଜାଣି ନିଅନ୍ତୁ ଆଗେ। ଚକ୍ଷୁ, ତାପରେ କର୍ଣ୍ଣ, ନାସିକା, ଜିହ୍ୱା ଆଉ ଚର୍ମ, ଏଇ 5ଟା ଜ୍ଞାନେନ୍ଦ୍ରିୟ ଅର୍ଥାତ୍ ସେନ୍ସିଂ, ସେନ୍ସ ଅର୍ଗାନ୍ସ।
ଆଉ ପାଞ୍ଚଟା କର୍ମେନ୍ଦ୍ରିୟ ଅଛି। ବାକ୍, ବାକ୍ ମାନେ ଏଇ ଯେଉଁ ମୁଁ କଥା କହୁଛି, ମାନେ ଆମର କହିବା ଶକ୍ତି। ପାଣି, ପାଣି ମାନେ ହାତ। ତାପରେ ପାଦ, ବାକ୍, ପାଣି, ପାଦ, ପାୟୁ ମଳତ୍ୟାଗ କରିବାଟା, ଆଉ ଉପସ୍ଥ ଜଳତ୍ୟାଗ କରିବାଟା, ମୂତ୍ରତ୍ୟାଗ କରିବାଟା। ତ ଏଇ ଯେଉଁ ପାଞ୍ଚଟା ଇନ୍ଦ୍ରିୟ ଅଛି, କର୍ମେନ୍ଦ୍ରିୟ ମାଧ୍ୟମରେ ଆଉ ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଏ ମନ ସବୁବେଳେ କ'ଣ ହେଉଛି ନା ସବୁବେଳେ ବହିର୍ମୁଖୀ ହେଇଯାଉଛି, ବହିର୍ମୁଖୀ। ଠିକ୍ ଅଛି? ତାହେଲେ ବହିର୍ମୁଖୀ ମନଟାକୁ ଅନ୍ତର୍ମୁଖୀ କରିବା ପାଇଁ ହେଲେ ଆମ ପାଖରେ କେତେ ଅର୍ଗାନ ଅଛନ୍ତି, କେତେଟା ଇନ୍ଦ୍ରିୟ ଅଛନ୍ତି? 10 ଇନ୍ଦ୍ରିୟ। ଏଇ 10 ଇନ୍ଦ୍ରିୟକୁ ରାବଣ ସହ ତୁଳନା କରାହେଇଛି। ରାବଣ କେଇଟା ମୁଣ୍ଡ ଥିଲା ରେ ପିଲାମାନେ? ରାବଣ ପରା ତୁମେ ଦେଖିଛ କି ଦେଖିନ? ଆରେ ପିଲାମାନେ, କ'ଣ ଦେଖୁଛ? ମନ ଉପରେ ଟିକେ ବି କଣ୍ଟ୍ରୋଲ ନାହିଁ। ମୁଁ ସବୁ ଦେଖୁଛି, ତୁମେ କାହିଁକି ଭାବୁନ କି? ମୁଁ ତ ସବୁ ତମ ସାମ୍ନାରେ ଅଛି ନା। ରାବଣ କେତେ ମୁଣ୍ଡ ଥିଲା? 10ଟା ମୁଣ୍ଡ ଦେଖିଛ କି? କାହା ମଣିଷ 10ଟା ମୁଣ୍ଡ ହୁଏ? କୌଣସି ମଣିଷ 10ଟା ମୁଣ୍ଡ ହୁଏ କି? ତା ରାବଣ 10ଟା ମୁଣ୍ଡ କ'ଣ କିଏ ଭାବିଛ କି କେବେ? 10 ମୁଣ୍ଡ ହେଲା 10ଟା ଇନ୍ଦ୍ରିୟ। ଏଇ 10ଟା ଇନ୍ଦ୍ରିୟ ମନକୁ ସବୁବେଳେ ବହିର୍ମୁଖୀ କରୁଛି। ମନ ରୂପକ ଗାଡ଼ିକୁ ଏଇ 10ଟା ଇନ୍ଦ୍ରିୟ ରୂପକ ଯେଉଁ ଘୋଡ଼ା, ତାକୁ ସବୁବେଳେ ଇତସ୍ତତ ନେଇଯାଉଛନ୍ତି। ସେଥିପାଇଁ ତାକୁ ଆମକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତା ପାଇଁ ଆମକୁ ଅନେକ ତପସ୍ୟା କରିବାକୁ ପଡ଼ିବ, ଅନେକ ପରିଶ୍ରମ କରିବାକୁ ପଡ଼ିବ, ଅନେକ ସଂଯମ କରିବାକୁ ପଡ଼ିବ, ନହେଲେ ହେବନି। ସାଧନା କରିବାକୁ ପଡ଼ିବ, ନହେଲେ ହେବନି। ବୁଝିହେଉଛି? ତାହେଲେ ତୁମର ଗୋଟିଏ ମୂଳ କଥା ହେଲା, ଆମ ପାଖରେ ଦୁଇଟା ଅପସନ୍ ଅଛି। ଗୋଟିଏ ହେଉଛି either be slave of the mind or be master of the mind. ମାନେ ମନର ସ୍ଲେଭ୍। ସ୍ଲେଭ୍ ମାନେ ବୁଝୁଛନ୍ତି ତ? ସ୍ଲେଭ୍ ମାନେ ଚାକର। ମନର ଚାକର ହେବ, ଅର୍ଥାତ୍ ମନ ଯେମିତି ନଚଉଛି ସେମିତି ନାଚ, ତା ଦାସ ହେଇଯାଅ, ମନର ଦାସ ହୁଅ କିମ୍ବା ମନର ଅଧୀଶ୍ୱର ହୁଅ, ମାଷ୍ଟର ଅଫ୍ the mind. ତାହେଲେ କେଉଁଟା ହେବ? ତାହେଲେ କେଉଁଟା ମାଷ୍ଟର ଅଫ୍ the mind ହେବ କି ସ୍ଲେଭ୍ ଅଫ୍ the mind ହେବ? ନା, ପିଲାମାନେ କିଛି ବୁଝିପାରୁନାହାନ୍ତି। ମାଷ୍ଟର ଅଫ୍ ମାଇଣ୍ଡ ମାନେ ମନର ଅଧୀଶ୍ୱର, ମନର ତୁମେ ନିୟନ୍ତ୍ରକ ହେବ। ଆଉ ସ୍ଲେଭ୍ ଅଫ୍ the mind ମାନେ ମନର ତୁମେ ଦାସ, ଅର୍ଥାତ୍ ମନ ତୁମକୁ ଯେମିତି କହୁଛି ସେମିତି କରିବାକୁ ପଡ଼ିବ। ତାହେଲେ ଯେଉଁମାନେ ମେଡ଼ିଟେସନ୍ କରନ୍ତି, ଯେଉଁମାନେ ନିଜ ସଂଯମିତ ଜୀବନଯାପନ କରନ୍ତି, ଆଦର୍ଶ ଜୀବନଯାପନ କରନ୍ତି, ସେମାନେ ହୁଅନ୍ତି ମାଷ୍ଟର ଅଫ୍ the mind, ମନର ଅଧୀଶ୍ୱର। ମନର ତୁମେ କଣ୍ଟ୍ରୋଲ ହେବ, ନିୟନ୍ତ୍ରକ ହେବ, ତୁମେ ମନର ଦାସ ହେବନି। ଆଉ ମନ ଭିତରେ ଅନନ୍ତ ଶକ୍ତି ଅଛି। ଯେତେବେଳେ ତୁମ ମନର ତୁମ କଥା ମାନିବ, ତୁମେ ସେ ଅନନ୍ତ ଶକ୍ତିକୁ ସତ୍କର୍ମରେ, ସତ୍ ଚିନ୍ତନରେ, ଜନକଲ୍ୟାଣରେ ଲଗାଇ ପାରିବ ତୁମ ଶକ୍ତିଟାକୁ। ବୁଝିହେଉଛି? ତାହେଲେ ଏଇ ଯେଉଁ ମେଡ଼ିଟେସନର ମୂଳ କଥା ହେଲା, ମନର ଏଇ ଯେଉଁ ବହିର୍ମୁଖୀ କ୍ରିୟା ଅଛି ତାକୁ ସଂଯମିତ କରିକି ମନର ଶକ୍ତି ବୃଦ୍ଧି କରି ଆମେ ସେଇ ପରମ ପୁରୁଷଙ୍କୁ ମନ ଭିତରେ ପ୍ରାପ୍ତି କରିବାର ପ୍ରୟାସ କରିବା, ଚେଷ୍ଟା କରିବା। ତାଟା କେମିତି ହେବ? ତ ପ୍ରଥମ କଥା ହେଉଛି, ମନର ସାଧାରଣ ଅବସ୍ଥାରେ ମନଟା ଆମର ଅତି ଚଞ୍ଚଳ। ଏଇଟାକୁ ଯେହେତୁ କନସିୟସ୍ ମାଇଣ୍ଡରେ ସାଧାରଣ ଅବସ୍ଥାରେ ମନଟା ଖୁବ୍ ଚଞ୍ଚଳ ଦେଖାଯାଇଛି। ମନର ଗତିଟା କେମିତି ନା ଠିକ୍ ଏମିତି ଏମିତି ଗୋଟେ ଯେମିତି ତରଙ୍ଗ, ମାନେ ଗୋଟେ ଢେଉ ଭଳିଆ। ତ ଏଇଟା କୁହନ୍ତି, ଏଇଟା କୁହାଯାଉଛି ବିଟା ୱେଭ୍ସ କୁହାଯାଉଛି, ବିଟା ୱେଭ୍ସ। ଏଇଟା ହେଉଛି ସାଧାରଣ ମନ ଚଞ୍ଚଳ, ମାନେ ସାଧାରଣ ଅବସ୍ଥାରେ ମନର ଏଇଟା ଅବସ୍ଥା। ଆଉ ଯେତେବେଳେ ମନଟା ଆମେ ମେଡ଼ିଟେସନ୍ କରନ୍ତି, ମନକୁ ସ୍ଥିର କରନ୍ତି, ଏକାଗ୍ର କରନ୍ତି, ସେତେବେଳେ କ'ଣ ହୁଏ ନା ମନର ଗତିଟା, ଏଇ ଯେଉଁ ଅଶାନ୍ତ ମନଟା ଧୀରେ ଧୀରେ ଶାନ୍ତ ଅବସ୍ଥାକୁ ଚାଲି ଆସେ। ଦୁଇଟା ଭିତରେ ଅନ୍ତର ଅଛି କି ନାହିଁ?
ଅନ୍ତର ଅଛି କି ନା? ଏଇଟା ହେଲା ଚଞ୍ଚଳ ମନ, ଏଇଟା ହେଲା ଅଳ୍ପ ଶାନ୍ତ ମନ, ଏଇଟା ହେଉଛି ଆଲଫା ୱେଭ୍ସ। ଆର୍ ତାପରେ ମନଟା ଆଉ ଯେତେବେଳେ ଟିକେ ଡିପ୍ ମେଡ଼ିଟେସନ୍ କରିବା, ଯଦି ଆମେ ଡିପ୍ ମେଡ଼ିଟେସନ୍ କରନ୍ତି ତାହେଲେ ମନଟା କେମିତି ହେଇଯିବ? ଏମିତି ହେବ। ଅନ୍ତର ଅଛି କି ନାହିଁ? କ'ଣ ଅନ୍ତର ଅଛି କୁହ? ମନର ଚଞ୍ଚଳତା କମିଯାଉଛି, ମନ ଅଧିକ ଶାନ୍ତ ହେଉଛି। ଏଇଟା ହେଉଛି ଥିଟା ୱେଭ୍ସ। ତ ବିଟା ୱେଭ୍ସ, ଥିଟା ୱେଭ୍ସ। ତାପରେ ଆଉ ଯଦି ଡିପ୍ ମେଡ଼ିଟେସନ୍ କରନ୍ତି, ଯଦି ମେଡ଼ିଟେସନ୍ଟା ଆଉ ଡିପ୍ ମେଡ଼ିଟେସନ୍ ହୁଏ, ତାହେଲେ କ'ଣ ହେବ? ମନଟା ଆହୁରି ଶାନ୍ତ ହେଇଯିବ। ଏଇଟା ହେଉଛି ଡେଲ୍ଟା ୱେଭ୍ସ। ତାହେଲେ ମନର ପ୍ରଥମ ଅବସ୍ଥା ହେଉଛି ଏଇଟା ଚଞ୍ଚଳ ଅବସ୍ଥା, ଯେଉଁଠୁ ମେଡ଼ିଟେସନ୍ ଆରମ୍ଭ ହେଲା, ଏଇଟା ଏଇ ଅବସ୍ଥା। ଏଇ ଅବସ୍ଥାରୁ ମନଟା ଧୀରେ ଧୀରେ କେଉଁ ଅବସ୍ଥାକୁ ଗଲା? ଆଲଫା, ବିଟାରୁ ଆଲଫା, ଆଲଫାରୁ ଥିଟା, ଥିଟାରୁ ଡେଲ୍ଟା। ତ ଡେଲ୍ଟା ୱେଭ୍ରେ କ'ଣ ହେଉଛି ନା ମନଟା ଅଲମୋଷ୍ଟ ଷ୍ଟ୍ରେଟ୍ ଲାଇନ୍, ମନଟା ପ୍ରାୟ ଷ୍ଟ୍ରେଟ୍ ଲାଇନ୍ ଭଳି ହେଇଯାଉଛି, ସୂକ୍ଷ୍ମ ମନ ହେଇଯାଉଛି, ସୂକ୍ଷ୍ମ ମନ, ଶାନ୍ତ ମନ। ଏଇଟା କେମିତି ହେଉଛି, କାହା ଦ୍ୱାରା ହେଉଛି ନା ଏଇ ଯେଉଁ ଆମର ଯେଉଁ ପ୍ରାଣବାୟୁ ଚାଲିଛି, ଏଇ ଯେଉଁ ପ୍ରାଣବାୟୁ ଚାଲିଛି, ଏଇ ପ୍ରାଣବାୟୁ ସହିତ ମନେ ମନେ ଆମେ ଗୋଟେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଆଖି ବନ୍ଦ କରିକି ମନକୁ ସ୍ଥିର କରିକି ପ୍ରଶ୍ୱାସ ନିଶ୍ୱାସ ସହିତ ଆମେ ଗୋଟେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଯେଉଁ ମନ୍ତ୍ର ସାହାଯ୍ୟରେ ମନର ତରଙ୍ଗଟା ଧୀରେ ଧୀରେ କ'ଣ ହେଉଛି? କ'ଣ ହେଉଛି? ଏଇଟା ହେଉଛି ତାର ସାଇନ୍ସ, ଏଇଟା ତାର ସାଇନ୍ସ। ସାଇନ୍ସ ହେଉଛି ଆମେ ଚୁପଚାପ ମାନେ ପଦ୍ମାସନରେ ବସିଲେ, ପଦ୍ମାସନରେ ବସିକି ଧୀର ସ୍ଥିର ଭାବରେ ବସିଲା ପରେ, ମନକୁ ଶାନ୍ତ କଲା ପରେ, ମନକୁ ସମସ୍ତ ବାହ୍ୟ ଚିନ୍ତାରୁ ମୁକ୍ତ କଲା ପରେ ଆମେ ମନକୁ ଗୋଟେ ବିନ୍ଦୁରେ ରଖି କ'ଣ କରୁଛନ୍ତି ନା ପ୍ରଶ୍ୱାସ ନିଶ୍ୱାସ ମାଧ୍ୟମରେ ଗୋଟେ ବିଶେଷ ମନ୍ତ୍ରକୁ ମନେ ମନେ କହୁଛନ୍ତି। ପ୍ରଶ୍ୱାସ ନେଲା ବେଳେ ଆଉ ନିଶ୍ୱାସ ଛାଡ଼ିଲା ବେଳେ, ପ୍ରଶ୍ୱାସ ନିଶ୍ୱାସ, ପ୍ରଶ୍ୱାସ ନିଶ୍ୱାସ, ଏଇ ମାଧ୍ୟମରେ ମନେ ମନେ ଗୋଟେ ବିଶେଷ ମନ୍ତ୍ରକୁ ଆମେ କହୁଛନ୍ତି। ସେଇ ମନ୍ତ୍ର ସାହାଯ୍ୟରେ କ'ଣ ହେଉଛି ନା ଏଇଟା ହେଲା ଆମର, ମନେ କରନ୍ତୁ ଏଇଟା ହେଲା ଏଇ ଯେଉଁ ମନର ତରଙ୍ଗଟା, ଏଇ ଯେଉଁ ମନର ତରଙ୍ଗ ଥିଲା, ଏଇ ମନର ତରଙ୍ଗ ଧରନ୍ତୁ ମନ୍ତ୍ର ତରଙ୍ଗ ହେଲା ଏଇଟା, ଏଇଟା ହେଲା ମନ୍ତ୍ର ତରଙ୍ଗ, ଏଇଟା ମନର ତରଙ୍ଗ। ତ ଏଇ ଯେଉଁ ମନର ତରଙ୍ଗଟା ଏଇ ମନ୍ତ୍ର ତରଙ୍ଗ ସାହାଯ୍ୟରେ ସାଇନ୍ସ ଗୋଟେ କଥା ତାକୁ କୁହନ୍ତି ରେଜୋନାନ୍ସ କୁହନ୍ତି। ରେଜୋନାନ୍ସ, ରେଜୋନାନ୍ସ ମାନେ ଯେତେବେଳେ ଦୁଇଟା ତରଙ୍ଗ ସମାନ ପ୍ୟାରାଲାଲରେ ପ୍ରବାହିତ ହୁଅନ୍ତି ତାକୁ ରେଜୋନାନ୍ସ କୁହାଯାଉଛି। ଦୁଇଟା ତରଙ୍ଗ ମାନେ ମନର ତରଙ୍ଗ ଆଉ ମନ୍ତ୍ର ତରଙ୍ଗ ଦୁଇଟାଙ୍କ ଗୋଟିଏ ପ୍ୟାରାଲାଲରେ ଚାଲୁଛନ୍ତି, ସମାନ୍ତରାଳ ଭାବରେ ଚାଲୁଛନ୍ତି। ଅର୍ଥାତ୍ ମୁଁ ପ୍ରଶ୍ୱାସ ନେଲି, ମନ୍ତ୍ର ଗୋଟେ ପାର୍ଟ କହିଲି, ପୁଣି ନିଶ୍ୱାସ ଛାଡ଼ିଲା ବେଳେ ମନ୍ତ୍ର ଅନ୍ୟ ପାର୍ଟ କହିଲି। ଏ ଦେଖ, ପ୍ରଶ୍ୱାସ ନେଲି, ମନ୍ତ୍ରର ଗୋଟେ ପାର୍ଟ, ପୁଣି ନିଶ୍ୱାସ ଛାଡ଼ିଲା ବେଳେ ମନ୍ତ୍ର ଅନ୍ୟ ପାର୍ଟ, ପୁଣି ପ୍ରଶ୍ୱାସ ନେଲି, ପୁଣି ନିଶ୍ୱାସ ଛାଡ଼ିଲି, ଏମିତି ଚାଲିଛି। ତ ୟାରି ସହିତ ମୁଁ କ'ଣ କରୁଛି ନା ମନ୍ତ୍ର ବି କରୁଛି। ତ ଧୀରେ ଧୀରେ କ'ଣ ହେବ, ଏଇ ଯେଉଁ ମନ୍ତ୍ରର ପ୍ରଭାବରେ ମନର ତରଙ୍ଗଟା ସେ ଶାନ୍ତ ହେଇଯିବ। ଏଇଟା ତାର କାପାସିଟି, ମନ୍ତ୍ରର କାପାସିଟି ଅଛି, ସେ ମନକୁ ଶାନ୍ତ କରିଦେବ। ତ ମନକୁ ଶାନ୍ତ କରିବାର ଉପାୟଟା କ'ଣ କେମିତି ହେଲା ତାହେଲେ ବୁଝିପାରୁଛ ତ? ସାଇନ୍ସଟା ବୁଝିପାରିଲେ କି ନାହିଁ? ସାଇନ୍ସଟା ବୁଝିପାରିଲେ କି ନାହିଁ କୁହ ସମସ୍ତେ? ତ ମେଡ଼ିଟେସନର ସାଇନ୍ସଟା ସମସ୍ତେ ବୁଝିପାରିଲ ତ ପିଲାମାନେ? କେହି ବୁଝିପାରିଲନି? ମେଡ଼ିଟେସନ କେମିତି କାମ କରୁଛି, ତାର ଇଫେକ୍ଟଟା ଗୋଟେ ସାଇନ୍ସ ତ। ଏ ଦେଖନ୍ତୁ, ବିଜ୍ଞାନ ସମ୍ମତ ଯୋଗ ସାଧନା, ଏଟା ଏଠି କୌଣସି କଳ୍ପନା ନାହିଁ, କୌଣସି ମୂର୍ତ୍ତି ପୂଜା ବି ନାହିଁ ଏଠି। ବିଜ୍ଞାନ ସମ୍ମତ ସାଧନା ମାନେ ଏଇଟା ମୁଁ ସବୁ ବୁଝେଇଲି ତୁମକୁ, କିଭଳି ମନ ଚଞ୍ଚଳତାଟା କିଭଳି ଆମର ଶାନ୍ତ ହେଉଛି, ଯାହା ମାଧ୍ୟମରେ ମନ ସମ୍ପୂର୍ଣ୍ଣ ଭାବେ ପରମ ପୁରୁଷଙ୍କର, ଈଶ୍ୱରଙ୍କର ଭାବନାରେ ମିଶି ଯାଉଛି, ଈଶ୍ୱର ଭାବନା ମିଶି ଯାଉଛି। ଠିକ୍ ଅଛି। ପ୍ରଶ୍ୱାସ ଆଉ ନିଶ୍ୱାସ ସହିତ ନିଜର ଯେଉଁ ଆମର ପ୍ରଶ୍ୱାସ ମାନେ ନିଶ୍ୱାସ ନେଲେ ଆଉ ନିଶ୍ୱାସ ମାନେ ଛାଡ଼ିଲେ। ନେବାଟା କହନ୍ତି ପ୍ରଶ୍ୱାସ ଆଉ ଛାଡ଼ିବାଟା କହନ୍ତି ନିଶ୍ୱାସ। ପ୍ରଶ୍ୱାସ ନିଶ୍ୱାସ, ପ୍ରଶ୍ୱାସ ନିଶ୍ୱାସ, ଏଇ ଭାବଟା ସହିତ, ୟା ସହିତ ଯଦି ମନେ ମନେ ଆମେ ଯଦି ମନ୍ତ୍ର ଉଚ୍ଚାରଣ କରନ୍ତି, ତାହେଲେ ଅଟୋମେଟିକ୍ ଧୀରେ ଧୀରେ ମନଟା ଶାନ୍ତ ହେଇଯିବ।